ଦେଖନ୍ତୁ, ଆଜି ଆମେ ପଢ଼ିବା ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗି ପାର୍ଟର ୟୁନିଟ୍ 1ର ଗୋଟେ କନସେପ୍ଟ ରହିଯାଇଛି, ଯେଉଁଟାକି effect of heredity and environment on development। ତ ସେଇ ଟପିକ୍ ଆଜି ଆମେ ଡିସ୍କସନ୍ କରିବା। ପ୍ରଥମତଃ ଦେଖିବା ଆପଣଙ୍କର ଇଫେକ୍ଟ ଅଫ୍ ହେରେଡିଟି, ଅର୍ଥାତ୍ ଶିଶୁର ଡେଭଲପମେଣ୍ଟରେ, ଶିଶୁର ବିକାଶରେ ପ୍ରଥମତଃ ବଂଶାନୁଗୁଣର କ'ଣ ପ୍ରଭାବ ପଡ଼ିଥାଏ। ତ ଆମେମାନେ ଜାଣିଛେ ଯେ ପ୍ରତ୍ୟେକ ଶିଶୁ ଯେତେବେଳେ ଜନ୍ମ ହେଉଛି, ତ ସେ କିଛି ଅନ୍ତର୍ନିହିତ ଶକ୍ତି ଧାରଣ କରିକି ଜନ୍ମଗ୍ରହଣ କରିଥାଏ ଏବଂ ସେଇଟା ତାର ପିତାମାତାଙ୍କ ଠାରୁ ସ୍ୱାଭାବିକ ପ୍ରକ୍ରିୟାରେ ସେ ଆହରଣ କରିଥାଏ। ତ ସେଇ ଜିନିଷ ହିଁ ଲେଖାଯାଇଛି ଯେ ବଂଶାନୁଗୁଣର ଯଦି ଡେଫିନେସନ୍ ପଚାରେ, ତ ପିତାମାତା ବା ପୂର୍ବପୁରୁଷମାନଙ୍କ ଠାରୁ ଶିଶୁ ଯେଉଁ ଶାରୀରିକ ଏବଂ ମାନସିକ ଗୁଣ ଏକ ସ୍ୱାଭାବିକ ପ୍ରକ୍ରିୟା, ଏକ ସ୍ୱାଭାବିକ ଜଟିଳ ପ୍ରକ୍ରିୟା ମାଧ୍ୟମରେ ସେ ଆହରଣ କରିଥାଏ, ତାହାକୁ ବଂଶାନୁଗୁଣ କୁହାଯାଏ। ବା ଅନ୍ୟ ଅର୍ଥରେ ଆମେ ଯଦି କହିବା ଯେ ପ୍ରକୃତି ଶିଶୁକୁ ଯେଉଁ ଅନ୍ତର୍ନିହିତ ଗୁଣ ଦାନ କରିଛି, ତାହାକୁ ହିଁ ବଂଶାନୁଗୁଣ କୁହାଯାଇଥାଏ। ଏବଂ ଏହି ବଂଶାନୁଗୁଣର ପ୍ରଭାବ ରହିଛି ଶିଶୁର ଫିଜିକାଲ ଆଉ ମେଣ୍ଟାଲ ଡେଭଲପମେଣ୍ଟ ଉପରେ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ଆସିଲା ଯେ ଗର୍ଭଧାରଣ ସମୟରେ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ। ତ ଆପଣଙ୍କର କ୍ୱେଶ୍ଚନ୍ ବି ଆସେ, କେଉଁ ସମୟରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଗର୍ଭଧାରଣ ସମୟରୁ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଯେଉଁଟା ଲେଖାଯାଇଛି ଯେ ଗର୍ଭଧାରଣ ପ୍ରକ୍ରିୟା ମାତାଙ୍କ ଡିମ୍ବାଣୁ ସହିତ ପିତାଙ୍କର ଶୁକ୍ରାଣୁର ମିଳନ ଫଳରେ ମାଙ୍କର ଗର୍ଭରେ ଏକ ଡିମ୍ବକୋଷ ସୃଷ୍ଟି ହୋଇଥାଏ, ଯେଉଁଟାକି ଓଭମ ଆଉ ସ୍ପର୍ମର ଫର୍ଟିଲାଇଜେସନ ହେଇକିନା ଆପଣଙ୍କର ଜାଇଗୋଟ ଫର୍ମେସନ ହୋଇଥାଏ, ବା ଆମେ ଯାହାକୁ ଭ୍ରୂଣ କହିଥାଉ, ଜାଇଗୋଟ କହିଥାଉ, ଯୁଗ୍ମକ କୁହାଯାଇଥାଏ। ତ ସେଇଟା ଆପଣଙ୍କର ଫର୍ମେସନ୍ ହୋଇଥାଏ ଏବଂ ଏହି ଡିମ୍ବକୋଷ ଧୀରେ ଧୀରେ ବୃଦ୍ଧି ପାଇ, ସେ ଯେଉଁ ଜାଇଗୋଟଟି ଥିବ, ସେ ଧୀରେ ଧୀରେ ବୃଦ୍ଧି ପାଇ ଆପଣଙ୍କର ଗର୍ଭ ସଞ୍ଚାରର ପ୍ରାୟ 280 ଦିନ ପରେ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାଏ। ତ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସେ ଯେ କେତେ ଦିନ ପରେ ଗୋଟେ ଶିଶୁଟିଏ ପୂର୍ଣ୍ଣାଙ୍ଗ ମାନବ ଶିଶୁ ରୂପେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଏ? ମନେ ରଖିବେ, 280 ଦିନ ପରେ। ଠିକ ଅଛି। ଏବଂ କହିଲା, ପିତାମାତାଙ୍କର ଜନନ କୋଷର ମଧ୍ୟଭାଗରେ ଲମ୍ବା ସୂତା ଆକୃତିର କେତୋଟି ଗଠନ ଥାଏ, ଯାହାକୁ କି ଆମେ କ୍ରୋମୋଜୋମ୍ କୁହାଯାଇଥାଉ। ଏବଂ ଏଇ କ୍ରୋମୋଜୋମ୍ର ଅନ୍ୟ ନାମ ଆପଣଙ୍କର ଦେଇଥାଏ କ'ଣ ନା, ଏଇ ଯେଉଁ କ୍ରୋମୋଜୋମ୍ ଭିତରେ ଆପଣଙ୍କର ଦେଖିବେ ଯେ ଆପଣଙ୍କର ସାଇନ୍ସରେ ପଢ଼ା ହୁଏ, ଏଠି ତ ବେସିକାଲି ନାହିଁ, ଖାଲି ଜଷ୍ଟ ଇନଫର୍ମେସନ୍ ଏଠି ଦେଇଛି ଯେ ଆମେ ଯେଉଁ ହ୍ୟୁମାନ୍ ବଡି ରହି, ହ୍ୟୁମାନ୍ ହୁଅନ୍ତୁ କିମ୍ବା ସମସ୍ତଙ୍କ ଭିତରେ ଆପଣଙ୍କର କ୍ରୋମୋଜୋମ୍ ଥାଏ। ତ ଏଇ କ୍ରୋମୋଜୋମ୍ ଭିତରେ କ'ଣ ଥାଏ? ଏଇ କ୍ରୋମୋଜୋମ୍ର ଅନ୍ୟ ନାମ ବି ପଚାରି ଦିଏ, ଗୁଣସୂତ୍ର। ମନେ ରଖିବେ, କ୍ରୋମୋଜୋମ୍ ହେଉଛି ତାର ଇଂଲିଶ ଟର୍ମ ବା ସାଇନ୍ସ ଟର୍ମ, ଓଡ଼ିଆରେ ତାକୁ ଗୁଣସୂତ୍ର ବି କୁହାଯାଇଥାଏ। ଏବଂ ଆମ ହ୍ୟୁମାନ୍ ବଡିରେ ଏଇ କ୍ରୋମୋଜୋମ୍ ସଂଖ୍ୟା କେତେ? 23 ଯୋଡ଼ା ବା ଆପଣଙ୍କର 46ଟି। କେତୋଟି ପଚାରିଲେ 46ଟି, କେତେ ଯୋଡ଼ା ପଚାରିଲେ ଆପଣଙ୍କର 23 ଯୋଡ଼ା। ଠିକ୍ ଅଛି। ଏବଂ ଏଇ ଯେଉଁ କ୍ରୋମୋଜୋମ୍ ଭିତରେ ଆପଣଙ୍କର କ'ଣ ଥାଏ? ସେ କହୁଛି ଅତି ସୂକ୍ଷ୍ମ ଆଉ କ୍ଷୁଦ୍ର ଗଠନ ଥାଏ, ଯାହାକୁ କି ଜିନ୍ କୁହାଯାଇଥାଏ, ଯାହାକୁ କି ଅତି ଓଡ଼ିଆରେ ଉତ୍ପାଦନ ଅଣୁ କୁହାଯାଇଥାଏ। ତ ଏଇ ଜିନ୍ ମାଧ୍ୟମରେ କ'ଣ ହୁଏ ନା, ପିତାମାତାଙ୍କ ଠାରୁ ବା ତାର ପୈତୃକ ଗୁଣ ଶିଶୁମାନଙ୍କ ପାଖକୁ ଆସିଥାଏ। ଏବଂ ଆପଣମାନଙ୍କର ଏଇ ଯେଉଁ କ୍ରୋମୋଜୋମ୍ ରହିଛି 23 ଯୋଡ଼ା ବା 46ଟି, ତା ମଧ୍ୟରୁ ଆପଣଙ୍କର 22 ଯୋଡ଼ାକୁ କୁହାଯାଇଥାଏ ଅଟୋଜୋମ୍। ଠିକ୍ ଅଛି, ଅଟୋଜୋମ୍। ଏଇଟା ମେଲ୍ ଫିମେଲ୍ ମାନଙ୍କ ଠାରେ ସମାନ ଥାଏ। ଏବଂ ଆଉ ଏକ ଯୋଡ଼ା ଯେଉଁଟା ରହିଛି, ତାକୁ କୁହାଯାଇଥାଏ ଏଲୋଜୋମ୍। କ'ଣ? ଏଲୋଜୋମ୍। ଏବଂ ଏଇଟା ହିଁ ଆପଣଙ୍କର ସେକ୍ସ ନିର୍ଦ୍ଧାରଣରେ ହେଲ୍ପ କରିଥାଏ। ଅର୍ଥାତ୍ ଫିମେଲ୍ ମାନଙ୍କ ଠାରେ କ୍ରୋମୋଜୋମ୍ ଥାଏ XX ଏବଂ ଆପଣଙ୍କର ମେନ୍ ମାନଙ୍କ ଠାରେ ଥାଏ XY। ତ XX chromosome ମିଶିଲେ ଆପଣଙ୍କର ଫିମେଲ୍ ବା ଯେଉଁ ଗାର୍ଲ ଚାଇଲ୍ଡ ହେବ ଏବଂ ଆପଣଙ୍କର XY chromosome ମିଶିଲେ ଆପଣଙ୍କର ମେଲ୍ ଚାଇଲ୍ଡ ହେବ। ଠିକ୍ ଅଛି, ବୟ ଚାଇଲ୍ଡ ହେବ। ତ ଏଇଟା ହେଉଛି ଆର ଇଏ। ଆପଣଙ୍କର ଏଇଟା ଏକ୍ଜାମରେ ଆସି ନପାରେ, କିନ୍ତୁ ଆପଣ ମନେ ରଖିବେ ଯେ କ୍ରୋମୋଜୋମ୍ ସଂଖ୍ୟା କେତେ ନା 23 ଯୋଡ଼ା ବା 46ଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଉତ୍ପାଦନ ଅଣୁ ହିଁ, ଯେଉଁଟାକି ଉତ୍ପାଦନ ଅଣୁକୁ କ'ଣ କୁହାଯାଏ? ଜିନ୍ କୁହାଯାଇଥାଏ। ଏବଂ ଏଇ ଜିନ୍ ହିଁ ଗୋଟିଏ ଗୋଟିଏ ଗୁଣର ବାହକ। ଯେମିତିକି କହିଲି, ଧରନ୍ତୁ ଆପଣଙ୍କର ପିତାମାତାଙ୍କର ହାଇଟ୍, ଧରନ୍ତୁ ହାଇଟ୍ ଅଛି, ତ ଶିଶୁର ବି ହାଇଟ୍ ଉଞ୍ଚା ହେବ। କିମ୍ବା ପିତାମାତା କିଏ ଗେଡ଼ା ଅଛନ୍ତି, ଶିଶୁର ହାଇଟ୍ ଗେଡ଼ା ହେଇପାରେ। ପିତାମାତାଙ୍କର ଆଖି ଡୋଳାର ରଙ୍ଗ ଶିଶୁ ପାଖକୁ ଆସିଥାଏ। ନାକର ଆକୃତି ହେଲା, କେଶର ଆକୃତି, ଓଠର ଆକୃତି, ତ ଏସବୁ କ'ଣ ହେଇଥାଏ? ଆପଣଙ୍କର ପିତାମାତାଙ୍କ ଠାରୁ ଆପଣଙ୍କର ଶିଶୁ ପାଖକୁ ଆସିଥାଏ ଥ୍ରୁ ଜିନ୍ ମାଧ୍ୟମରେ। ଠିକ୍ ଅଛି। ତ ଏଇଟା ହେଉଛି ବଂଶାନୁଗତ ଗୁଣ। ତ ବଂଶାନୁଗତ ଗୁଣ କହିଲେ ଆପଣ ଏତିକି ଜିନିଷ ମନେ ରଖିବେ, ଯାହା ଯାହା ପଏଣ୍ଟ ଆପଣଙ୍କୁ ଏଠି କୁହାଗଲା। ତ ଶିଶୁର ମେନ୍ କରି ଆପଣଙ୍କର ଶିଶୁର ଫିଜିକାଲ ଆଉ ମେଣ୍ଟାଲ ଉପରେ ପ୍ରଭାବ ପକାଇଥାଏ କିଏ? ତାର ହେରେଡିଟି, ଅର୍ଥାତ୍ ପିଲାଟି ଦେଖିବାକୁ କେଉଁ ଭଳି। ଆମେ ବେଳେବେଳେ କହିଥାଉ ପିଲାଟି ଦେଖିବାକୁ ତାର ମା ପରି କିମ୍ବା ତାର ଆଖି ତାର ବାପାଙ୍କ ପରି। ତ ଏମିତି ଆମେ କହିଥାଉ। ତ ଏମିତି କାହିଁକି କୁହାଯାଇଥାଏ? ଯେହେତୁ ତାର ଏଇଟା ହେରେଡିଟିରୁ ହିଁ ଆସିଥାଏ ତାର ଏଇ ଗୁଣ ଗୁଡ଼ିକ। ଠିକ୍ ଅଛି।
ଏବଂ ଦେଖନ୍ତୁ, ଏଠି ଆହୁରି ଦୁଇଟା ପଏଣ୍ଟ ଏଠି ଆପଣଙ୍କର ଅଛି ଯେ ଆର ଭିତରେ ଯେ ଗୋଟେ ପଡ଼ିଥାଏ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ଗୋଟେ ଆଇଡେଣ୍ଟିକାଲ ଟୁଇନ୍ସ ବା ଆମେ ସମଜାତୀୟ ବା ସମଡିମ୍ବଜ ଯାଆଁଳା ଶିଶୁ ଆମେ କାହାକୁ କହିବା, ଏବଂ ଆଉ ଗୋଟେ ଆପଣଙ୍କର ଆସିଥାଏ ଫ୍ରାଟର୍ନାଲ ଟୁଇନ୍। ତ ଡାଇରେକ୍ଟ ଆପଣଙ୍କର ଏଥିରୁ କ୍ୱେଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଆମେ ସମଜାତୀୟ ବା ଆଇଡେଣ୍ଟିକାଲ ଟୁଇନ୍ସ ଆମେ କାହାକୁ କହିବା? ସାଧାରଣତଃ ଗୋଟିଏ ଡିମ୍ବାଣୁ ସହିତ ଗୋଟିଏ ଶୁକ୍ରାଣୁ ମିଳିତ ହୋଇ ନିଷିକ୍ତ ହେଲେ ଗର୍ଭ ମଧ୍ୟରେ ଭ୍ରୂଣର ସୃଷ୍ଟି ହୁଏ। ଜଷ୍ଟ ମୁଁ ପୂର୍ବରୁ କହିଲି ଯେ ଆପଣଙ୍କର ସ୍ପର୍ମ ଆଉ ଓଭମର ଫର୍ଟିଲାଇଜେସନ୍, ନିଷିକ୍ତ କଲେ ଫର୍ଟିଲାଇଜେସନ୍ ହେଲେ ଆପଣଙ୍କର ଭ୍ରୂଣ ବା ଜାଇଗୋଟର ଫର୍ମେସନ୍ ହୋଇଥାଏ। ଏଇଟା ନର୍ମାଲ କଥା, ସମସ୍ତେ ଜାଣନ୍ତି। କିନ୍ତୁ ଆଇଡେଣ୍ଟିକାଲ ଟୁଇନ୍ସ କ୍ଷେତ୍ରରେ କ'ଣ ହେଇଥାଏ କହିଲା, ମାତ୍ର କେତେକ କ୍ଷେତ୍ରରେ ବ୍ୟତିକ୍ରମ ଘଟି ସେଇ ନିଷିକ୍ତ ଡିମ୍ବାଣୁଟି ଖଣ୍ଡ ବିଖଣ୍ଡିତ ହୋଇଯାଏ। ଅର୍ଥାତ୍ ଯେଉଁ ଓଭମଟି ଆପଣଙ୍କର ଆସେ, ସେଇ ଓଭମଟି କ'ଣ ହେଇଯାଏ? ସେଇ ଓଭମଟି କେତେକ କ୍ଷେତ୍ରରେ ସେଇଟା ଖଣ୍ଡ ବିଖଣ୍ଡିତ ହୋଇଯାଏ ଏବଂ ଏଗେନ୍ ସେ ଆଉ ଯୋଡ଼ି ନ ହେଇ ସେଇ ଖଣ୍ଡ ବିଖଣ୍ଡିତ ଅଂଶ ହିଁ ଆପଣଙ୍କର ପୂର୍ଣ୍ଣାଙ୍ଗ ଶିଶୁ ରୂପରେ ପୁଣି କ'ଣ ହୁଏ, ପୂର୍ଣ୍ଣାଙ୍ଗ ଶିଶୁ ରୂପରେ ଜନ୍ମଲାଭ କରିଥାଏ। ଏଇଟା ହେଉଛି ଆଇଡେଣ୍ଟିକାଲ ଟୁଇନ୍ସ କୁହାଯାଏ, ମନେ ରଖିବେ। ସାଧାରଣତଃ ଆମର ଓଭମ ଆଉ ସ୍ପର୍ମର ଫର୍ଟିଲାଇଜେସନ୍ ହେଇ ଜାଇଗୋଟ ଫର୍ମେସନ୍ ହୋଇଥାଏ, କିନ୍ତୁ ଆଇଡେଣ୍ଟିକାଲ ଟୁଇନ୍ସ କ୍ଷେତ୍ରରେ କ'ଣ ହୁଏ? ସେଇ ଓଭମଟି ଆପଣଙ୍କର ଖଣ୍ଡ ବିଖଣ୍ଡିତ ହୋଇଯାଏ ଏବଂ ସେଇ ଖଣ୍ଡ ବିଖଣ୍ଡିତ ଅଂଶ ସେ ଆଉ ପୁନର୍ବାର ଏକତ୍ରିତ ନ ହୋଇ ସେ କ'ଣ, ସେଇ ଖଣ୍ଡ ବିଖଣ୍ଡିତ ଯେଉଁ ପ୍ରତ୍ୟେକ ଅଂଶ ରହିଲା ଖଣ୍ଡ ବିଖଣ୍ଡିତ, ସେ ପୁଣି ସ୍ପର୍ମ ସହିତ ଫର୍ଟିଲାଇଜେସନ୍ ହେଇକିନା ଆପଣଙ୍କର ଜାଇଗୋଟ ଫର୍ମେସନ୍ ହେବ। ତ ସେଇଟାକୁ କୁହାଯାଇଥାଏ ଆଇଡେଣ୍ଟିକାଲ ଟୁଇନ୍ସ। ଆପଣଙ୍କର ପଡ଼ିବ ଯେ ସମଜାତୀୟ ଶିଶୁ କ୍ଷେତ୍ରରେ କେଉଁ କେଉଁ ଉକ୍ତିଟି ଠିକ୍ ନୁହେଁ। ତ ଏମିତି ଚାରିଟା ଅପସନ୍ ଦେଇଥିବ, ସେମିତି ପକେଇ ପାରେ, ବା ସମଜାତୀୟ ଶିଶୁ କାହାକୁ କୁହାଯାଏ ଯେମିତି ଅପସନ୍ ଦେଇଥିବ ପକେଇ ପାରେ। ତାପରେ ଆସିଲା ଦେଖନ୍ତୁ ଫ୍ରାଟର୍ନାଲ ଟୁଇନ୍ସ ବା ଆପଣଙ୍କର ବି ଜାତୀୟ ବା ଦୁଇ ଡିମ୍ବଜ ଯାଆଁଳା କାହାକୁ କୁହାଯାଇଥାଏ। ସେଇଟା ଥିଲା ଆଇଡେଣ୍ଟିକାଲ ଟୁଇନ୍, ଏଇଟା ହେଉଛି ଫ୍ରାଟର୍ନାଲ ଟୁଇନ୍। ଫ୍ରାଟର୍ନାଲ ଟୁଇନ୍ କ'ଣ? ସେ କହୁଛି, ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ ସାଧାରଣତଃ ଗୋଟିଏ ଡିମ୍ବାଣୁ ପରିପକ୍ୱ ହୋଇଥାଏ। ଅର୍ଥାତ୍ ଆପଣଙ୍କର ଜାଣିଥିବେ ଯେ ଯେଉଁ ସ୍ତ୍ରୀ ଲୋକମାନଙ୍କର ହଉ ବା ଫିମେଲ୍ ମାନଙ୍କର ଯେଉଁ ମେନ୍ଷ୍ଟ୍ରୁଏସନ୍ ସାଇକେଲ, ଆପଣ ଜାଣିଥିବେ, ସାଇନ୍ସରେ ପଢ଼ା ହୁଏ, ତ ସାଇନ୍ସ ପିଲା ଯେଉଁମାନେ ସେମାନେ ଜାଣିଥିବେ। ତ ମେନ୍ଷ୍ଟ୍ରୁଏସନ୍ ସାଇକେଲର ଗୋଟେ ମନ୍ଥ ଏବଂ ଆଉ ଗୋଟେ ମନ୍ଥ ଭିତରେ ଆପଣଙ୍କର ଗୋଟିଏ ଓଭମ୍ ହିଁ ମାନେ ମ୍ୟାଚୁଅର୍ ହୋଇଥାଏ, ଅର୍ଥାତ୍ ପରିପକ୍ୱ ହୋଇ ଆସିଥାଏ। କିନ୍ତୁ କ'ଣ ହୁଏ ଏଠି? କ'ଣ ହୁଏ ଆପଣଙ୍କର ଫ୍ରାଟର୍ନାଲ ଟୁଇନ୍ କଥା କହିଲେ, ତ ଏ ସମୟରେ କ'ଣ ହୁଏ? କେତେକ କ୍ଷେତ୍ରରେ ଏଠି ବ୍ୟତିକ୍ରମ ଦେଖାଯାଏ। ସେଠି ଗୋଟିଏ ଓଭମ୍ ପରିବର୍ତ୍ତେ ବା ଗୋଟିଏ ଓଭମକୁ ଆମେ ଏଗ୍ ବୋଲି ମଧ୍ୟ କହିଥାଉ, ଓଭା ବୋଲି ମଧ୍ୟ କହିଥାଉ। ତ ଗୋଟିଏ ଓଭା ପରିବର୍ତ୍ତେ ସେଠି ଦୁଇ ବା ଅଧିକ ଓଭା ଆସିଥାଏ ଏବଂ ସେଇ ଯେଉଁ ଦୁଇ ବା ଅଧିକ ଓଭା ଆସିଥାଏ, ସେଇଟା ପୁଣି ସ୍ପର୍ମ ସହିତ ଫର୍ଟିଲାଇଜେସନ୍ ହେଇକିନା ଆପଣଙ୍କର ଜାଇଗୋଟ ଫର୍ମେସନ୍ ହେଇଥାଏ ବା ଯେଉଁଟାକି ଶିଶୁ ପୂର୍ଣ୍ଣାଙ୍ଗ ଶିଶୁ ରୂପରେ ଜନ୍ମଗ୍ରହଣ ହୋଇଥାଏ। ତ ତାକୁ କୁହାଯାଇଥାଏ ବି ଜାତୀୟ ବା ଫ୍ରାଟର୍ନାଲ ଟୁଇନ୍। ତ ଡିଫରେନ୍ସ କ'ଣ ମନେ ରଖିଲେ ଯେ ଆଇଡେଣ୍ଟିକାଲ ଟୁଇନ୍ କଲେ ଗୋଟେ ଓଭମ୍ ଆସେ ଏବଂ ସେଇଟା ଖଣ୍ଡ ବିଖଣ୍ଡିତ ହେଇକିନା ପୁଣି ଫର୍ଟିଲାଇଜ ହେଇକିନା ଆପଣଙ୍କର ଶିଶୁ ରୂପରେ ଜନ୍ମ ହେବ। କିନ୍ତୁ ଏଠି ଆପଣଙ୍କର ଫ୍ରାଟର୍ନାଲ ଟୁଇନ୍ କହିଲେ ଏଠି ଗୋଟିଏ ଓଭମ୍ ପରିବର୍ତ୍ତେ ଆପଣଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଯେଉଁଟା କୁହାଯାଉଛି, 2 ମନ୍ଥର ମେନ୍ଷ୍ଟ୍ରୁଏସନ୍ ସାଇକେଲ ଭିତରେ ଆପଣଙ୍କର ଗୋଟିଏ ଓଭମ୍ ପରିବର୍ତ୍ତେ ଏଠି ବ୍ୟତିକ୍ରମ ଘଟିଥାଏ, ଅର୍ଥାତ୍ ଦୁଇରୁ ଅଧିକ ଆପଣଙ୍କର ଓଭମ୍ ଆସିଥାଏ ଏବଂ ସେଇଟା ଦେନ୍ ସ୍ପର୍ମ ସହିତ ଫର୍ଟିଲାଇଜେସନ୍ ହେଲେ ଆପଣଙ୍କର କ'ଣ ହେବ? ଜାଇଗୋଟ ଫର୍ମେସନ୍ ହେବ, ଦେନ୍ ଆପଣଙ୍କର ଶିଶୁ ଜନ୍ମ ହେବ। ତ ଏଇ ଦୁଇଟା ଡିଫରେନ୍ସ ଆପଣ ମନେ ରଖିବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଯେ ବଂଶାନୁକ୍ରମର ପ୍ରାଧାନ୍ୟ ବା ଇମ୍ପୋର୍ଟାନ୍ସ ଅଫ୍ ହେରେଡ଼ିଟି। ଅର୍ଥାତ୍ ଇମ୍ପୋର୍ଟାନ୍ସ ଅଫ୍ ହେରେଡ଼ିଟି କହିଲେ କ'ଣ ନା ଏଇ ଯେଉଁ ହେରେଡ଼ିଟି କ୍ଷେତ୍ରରେ ଆପଣଙ୍କର କେତେ ଜଣ ସାଇକୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ କି ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଏକ୍ସପେରିମେଣ୍ଟ କଲା ପରେ ହିଁ ସେମାନେ ଏଇ ତତ୍ତ୍ୱ ଦିଆଯାଇଛି ଯେ ଆପଣଙ୍କର ହେରେଡ଼ିଟିର ପ୍ରଭାବ ରହିଛି। ଏବଂ ଅଲୱେଜ୍ ମନେ ରଖିଥାନ୍ତୁ, ଆପଣଙ୍କର ଏକ୍ଜାମରେ ଆସିଥାଏ ଯେ ଆପଣଙ୍କର ଶିଶୁର ବିକାଶ ଉପରେ କାହାର ପ୍ରଭାବ ରହିଛି। ମନେ ରଖିବେ, ହେରିଡ଼ିଟି ଆଉ ଏନଭାରମେଣ୍ଟ ବୋଥର ପ୍ରଭାବ ରହିଛି। ମୁଖ୍ୟତଃ ହେରିଡ଼ିଟି 50% ରହିଲେ ଏନଭାରମେଣ୍ଟର ପ୍ରଭାବ 50% ରହିଥାଏ, ଠିକ୍ ଅଛି। ଏବଂ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯେ ହେରିଡ଼ିଟିକୁ କୁହାଯାଇଥାଏ ନେଚର, ଠିକ୍ ଅଛି। ହେରିଡ଼ିଟିକୁ ଏକ୍ଜାମରେ ଆସିଥାଏ ନେଚର, ପ୍ରାୟତଃ ଆପଣଙ୍କର ସିଟେଟ୍ରେ ଆସିଥାଏ, ନେଚର ଭର୍ସେସ୍ ନର୍ଚର ଆସିଥିବ। ଏବଂ ଏନଭାରମେଣ୍ଟକୁ କୁହାଯାଇଥାଏ ଆପଣଙ୍କର କ'ଣ ନା ଏନଭାରମେଣ୍ଟକୁ କୁହାଯାଇଥାଏ ଆପଣଙ୍କର ନର୍ଚର। ଏଇ ଦୁଇଟା ୱାର୍ଡ଼ ଆପଣ ମନେ ରଖିବେ ଯେ ଆପଣଙ୍କର ହେରିଡ଼ିଟିକୁ କୁହାଯାଇଥାଏ ନେଚର, ଏନଭାରମେଣ୍ଟକୁ କୁହାଯାଇଥାଏ ନର୍ଚର। ତ ପିଲାମାନଙ୍କର ବିକାଶ ଉପରେ ବୋଥ ଆପଣଙ୍କର ହେରିଡ଼ିଟିର ଯେତିକି ପ୍ରଭାବ ରହିଛି, ଏନଭାରମେଣ୍ଟର ବି ସେତିକି ପ୍ରଭାବ ରହିଛି। ତ ଦେଖନ୍ତୁ, ଏଇ ଯେଉଁ ସାଇକୋଲୋଜିଷ୍ଟ ଆସିଲେ, ତ ଏମାନଙ୍କ ଉପରୁ ବି କୋଶ୍ଚିନ୍ ଆସିଥାଏ। ଏମାନଙ୍କର ଅତି ଡିଟେଲ୍ସ ମୁଁ ଏଠି ପିଡିଏଫ୍ରେ ଲେଖିନି, ବଟ୍ ଆପଣ ଶୁଣି ରଖିଥାନ୍ତୁ। ତ ଏଇ ଯେଉଁ ସାଇକୋଲୋଜିଷ୍ଟ ଆସିଲେ, ଏମାନେ ସବୁ ହେରେଡିଟି ଉପରେ କାମ କରିଛନ୍ତି। ତ ପ୍ରଥମେ ଆସିଲେ ଏଚ୍ ଏଚ୍ ଗୋଡାର୍ଡ। ତ ଇଂଲିଶରେ ନାଁ, ତ ଓଡ଼ିଆରେ ବି ସେଇ ଗୋଡାର୍ଡ ହିଁ ଆସିବ। ତ ଏଇ ଯେଉଁ ଏଚ୍ ଏଚ୍ ଗୋଡାର୍ଡ ଥିଲେ, ସେ କ'ଣ କଲେ? ଏଇ ବଂଶ ସେ କହିଲେ, ଏଇ ହେରେଡିଟି ଉପରେ ଏକ୍ସପେରିମେଣ୍ଟ କରିକିନା କହିଲେ ଯେ ଏଇ ହେରେଡିଟିର ପ୍ରଭାବ ଶିଶୁର ଶିକ୍ଷଣ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କରିଥାଏ। ତ ସିଏ କ'ଣ କଲେ? ସିଏ ତାଙ୍କର ଦୁଇ ପତ୍ନୀଙ୍କ ମଧ୍ୟରୁ ସେ ଏକ୍ସପେରିମେଣ୍ଟ କରିଥିଲେ ଯେ ଜଣେ ମନ୍ଦ ବୁଦ୍ଧି ସମ୍ପନ୍ନ ନାରୀର, ସେ ଦେଖନ୍ତୁ ଆଙ୍କର ପଡ଼ିବ ଯେ ଏଚ୍ ଏଚ୍ ଗୋଡାର୍ଡ କ'ଣ କହିଥିଲେ ନା, ଏଚ୍ ଏଚ୍ ଗୋଡାର୍ଡ କହିଥିଲେ ଯେ ଜଣେ ମନ୍ଦ ବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦ ବୁଦ୍ଧି ସମ୍ପନ୍ନ ହୋଇଥିବା ବେଳେ ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପତ୍ନୀର ପିଲାମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଏବଂ ଆ ପାଇଁ ସେ ମଧ୍ୟ ଏକ୍ସପେରିମେଣ୍ଟ କରିଥିଲେ ଯେ ସେ ଛଅଟି ପିଢ଼ିର ମନ୍ଦବୁଦ୍ଧି ସମ୍ପନ୍ନ, ଛଅଟି ପିଢ଼ିର ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନଙ୍କୁ ନେଇଥିଲେ, ଯେଉଁଟାକି 480 ପିଲାମାନଙ୍କୁ ନେଇଥିଲେ। ଏବଂ ସେଥିମଧ୍ୟରୁ ସେ ଦେଖିଲେ ଯେ 46 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଥିଲେ ମନ୍ଦବୁଦ୍ଧି ସମ୍ପନ୍ନ। ଠିକ୍ ଅଛି। କ'ଣ ଆଉଥରେ କହି ରଖୁଛି, ପ୍ରଥମ ଏକ୍ସପେରିମେଣ୍ଟ କଲେ ସେ ଛଅଟି ପିଢ଼ିର ମାନେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀମାନଙ୍କର ପିଲାମାନଙ୍କୁ ନେଲେ, 480 ପିଲାମାନଙ୍କୁ ନେଇଥିଲେ ଏବଂ ସେଥିମଧ୍ୟରୁ ଦେଖିଲେ ଯେ 46 ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତ ପିଲା ହେଉଛନ୍ତି ମନ୍ଦବୁଦ୍ଧି ସମ୍ପନ୍ନ। ଏବଂ ସେଇଭଳି ସେ ଛଅଟି ପିଢ଼ିର ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ନାରୀମାନଙ୍କର ପିଲାଙ୍କୁ ନେଲେ, 496 ଜଣ ପିଲାଙ୍କୁ ନେଇଥିଲେ ଏବଂ ସେଥିରୁ ସେ ଦେଖିଲେ 5 ଜଣକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପିଲା ଥିଲେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ଅର୍ଥାତ୍ କିଏ ଡାକ୍ତର ଥିଲା, କିଏ ଇଞ୍ଜିନିୟର ଥିଲା, କିଏ ଜଜ୍, କିଏ ବୈଜ୍ଞାନିକ, ଏମିତି ସବୁ ହେଇଥିଲେ। ତେଣୁ ସେ ତାଙ୍କର ମତ ପ୍ରକାଶ କରିଥିଲେ ଯେ ଏଚ୍ ଏସ୍ ଗୋଡାର୍ଡ କହିଲେ ଯେ ବଂଶାନୁଗତ ଗୁଣର ପ୍ରଭାବ ରହିଛି ପିଲାଙ୍କର ଶିକ୍ଷଣ ଉପରେ। ଅର୍ଥାତ୍ ଜଣେ ମନ୍ଦବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦବୁଦ୍ଧି ସମ୍ପନ୍ନ ହୋଇଥିବା ବେଳେ ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପତ୍ନୀର ପିଲାମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ତ ଆପଣଙ୍କର ଡାଇରେକ୍ଟ ଆସିବ, ଏକଥା କିଏ କହିଥିଲେ? ମନେ ରଖିବେ ଏଚ୍ ଏଚ୍ ଗୋଡାର୍ଡ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ଗାଲ୍ଟନ। ତ ଗାଲ୍ଟନ ବି ସେମିତି ଜଣେ ଆପଣଙ୍କର ସାଇକୋଲୋଜିଷ୍ଟ। ସିଏ ବି କହିଲେ ଯେ ପିଲାମାନଙ୍କର ଯେଉଁ ଶାରୀରିକ ଆଉ ମାନସିକ ଗୁଣାବଳୀ ରହିଛି, ତ ସେ ଗୁଣାବଳୀ ଗୁଡ଼ିକ ଏଇ ହେରିଡିଟିରୁ ହିଁ ପିଲାମାନଙ୍କ ପାଖରୁ ଆସିଥାଏ, ବଂଶାନୁକ୍ରମରେ ପିଲାମାନଙ୍କ ପାଖକୁ ଆସିଥାଏ। ସିଏ ବି ମଧ୍ୟ କ'ଣ କରିଥିଲେ ନା, ସିଏ 180ଟି ପରିବାର ନେଲେ। ସେ 180ଟି ପରିବାର ମଧ୍ୟରୁ ଆପଣଙ୍କର 30 ଜଣ ପରିବାର ଥିଲେ କଳାକାର ପରିବାରର ଏବଂ ଆଉ 150 ପରିବାର ଥିଲେ ଅଣ କଳାକାର ପରିବାରର। ଏବଂ ସେ 30 ଜଣ କଳାକାର ପରିବାରର ପିଲାମାନଙ୍କୁ ନେଇଥିଲେ ଏବଂ ଦେଖିଲେ ଯେ 64% ପିଲା ସେଇ କଳାକାର ହିଁ ବାହାରିଲେ। ଏବଂ ଏଇ ଯେଉଁ ଅଣ କଳାକାର ପରିବାର ନେଇଥିଲେ 150, ତା ମଧ୍ୟରୁ ଦେଖିଲେ ଯେ ସେମାନଙ୍କ ପିଲାମାନଙ୍କ ମଧ୍ୟରୁ 97% ଥିଲେ ଅଣ କଳାକାର। କ'ଣ ଆଉ ଥରେ ଏକ୍ସପେରିମେଣ୍ଟଟା କହୁଛି ଯେ ଗାଲ୍ଟନ କ'ଣ କଲେ? 180ଟି ପରିବାର ନେଇଥିଲେ। 180ଟି ପରିବାରରୁ 30 ଜଣ ପରିବାର ଥିଲେ କଳାକାର ଏବଂ 150 ଜଣ ପରିବାର ଥିଲେ ଅଣ କଳାକାର। ସେଇ 30 ଜଣ ପରିବାରର ପିଲାମାନଙ୍କୁ ନେଲେ, ଏକ୍ସପେରିମେଣ୍ଟ କରିକି ଦେଖିଲେ ଯେ ସେ ପିଲାମାନଙ୍କ ମଧ୍ୟରୁ 64% ସେଇ କଳାକାର ହେଇକି ବାହାରିଲେ ଏବଂ ଯେଉଁ 150 ଜଣ ଅଣ କଳାକାର ପରିବାର ଥିଲେ, ସେଥିରୁ ଦେଖିଲେ ଯେ ସେଇ 97% ସେଇ ଅଣ କଳାକାର ହିଁ ହେଇକି ବାହାରିଲେ। ତ ସେ ଏଥିରୁ କହିଲେ ଯେ ଶିଶୁର ଯେଉଁ ଶାରୀରିକ ଆଉ ମାନସିକ ଗୁଣାବଳୀ ରହିଛି, ଏଇଟା ବଂଶାନୁକ୍ରମରେ ତା ପାଖକୁ ଆସିଥାଏ। ଠିକ୍ ଅଛି। ଏବଂ ବିନସିପ୍ ବି ମଧ୍ୟ ପିଲାମାନଙ୍କର ବୁଦ୍ଧି, ଇଣ୍ଟେଲିଜେନ୍ସ ଉପରେ ଆପଣଙ୍କର ଆମେ ଏକ୍ସଟ୍ରା କ୍ଲାସ୍ କେବେ ନେବା, ଆପଣଙ୍କର ସେଥିରୁ କୋଶ୍ଚିନ୍ ଆସିଥାଏ ଯେ ଜଣେ ସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କର ଆଇକ୍ୟୁ କେତେ, ଜଣେ ମେଧାବୀ ବୁଦ୍ଧିସମ୍ପନ୍ନ ପିଲାମାନଙ୍କର ଆଇକ୍ୟୁ କେତେ। ତ ବୁଦ୍ଧି ଉପରେ ଏଇ ବିନସିପ୍ ହିଁ କାମ କରିଥିଲେ। ତ ତା ଏ ବୁଦ୍ଧି ବୁଦ୍ଧିଆଙ୍କ କେମିତି ନିର୍ଣ୍ଣୟ କରାଯାଏ, ତା ଉପରେ କାମ କରିଥିଲେ। ତ ସିଏ ବି କହିଥିଲେ ବୁଦ୍ଧି କ'ଣ, ବୁଦ୍ଧି ଯେଉଁ ପିଲାମାନଙ୍କର ଯେଉଁ ବୁଦ୍ଧି ରହିଛି, ଇଣ୍ଟେଲିଜେନ୍ସ ରହିଛି, ଇଏ ବି ତାର ହେରେଡିଟିରୁ ହିଁ ଆସିଥାଏ। ଅର୍ଥାତ୍ ଆମେ ସାଧାରଣତଃ କହିଥାଉ ଯେ ପିତାମାତା ଯଦି ମାନେ ଏଜୁକେଟେଡ୍, ବହୁତ ପାଠ ପଢ଼ିଛନ୍ତି, ତାହେଲେ ତାଙ୍କ ପିଲାମାନଙ୍କର ବି ଭଲ ଇଣ୍ଟେଲିଜେନ୍ସ ବା ଭଲ ମେମୋରି ପାୱାର ଥାଏ। ଠିକ୍ ଅଛି। ତ ଇଏ ବି ସେଇ କଥା କହିଥିଲେ ଯେ ବୁଦ୍ଧି, ପିଲାମାନଙ୍କ ଠାରେ ଯେଉଁ ବୁଦ୍ଧି ରହିଛି, ସେଇଟା ବି ତାର ବଂଶାନୁକ୍ରମ ଦ୍ୱାରା ପ୍ରଭାବିତ ହୋଇଥାଏ। ଏବଂ ନେକ୍ସଟ ଆସିଲା ଆପଣଙ୍କର ଏଷ୍ଟାବ୍ରୁକ୍ସ ଆଣ୍ଡ ଡୁଗଡଲ। ଠିକ୍ ଅଛି, ଏଷ୍ଟାବ୍ରୁକ୍ସ ଆଣ୍ଡ ଡୁଗଡଲ। ତ ଇଏ ଦୁଇ ଜଣ ସାଇକୋଲୋଜିଷ୍ଟ, ଇଏ ହେଉଛନ୍ତି ଆମେରିକିଆ ସାଇକୋଲୋଜିଷ୍ଟ। ଇଏ କ'ଣ କରିଥିଲେ? ଡ୍ୟୁକ୍ ନାମକ ଜଣେ ବଂଶଧର, ତ ଡ୍ୟୁକ୍ ବଂଶୋଦ୍ଭବ ମାନଙ୍କ ଉପରେ ପରୀକ୍ଷା କରିଥିଲେ। ତ ପରୀକ୍ଷା କରି ଦେଖିଲେ ଯେ ମନ୍ଦବୁଦ୍ଧି ଏବଂ ଭ୍ରଷ୍ଟ ବଂଶାନୁକ୍ରମର ପିତାମାତାଙ୍କ ଠାରୁ ସାଧାରଣତଃ ସେଇ ମନ୍ଦବୁଦ୍ଧି ଏବଂ ଯାହାର ପିତାମାତା ବା ପରିବାର ମନ୍ଦବୁଦ୍ଧି, ଭ୍ରଷ୍ଟ, ତ ସେମାନଙ୍କର ଶିଶୁ ସାଧାରଣତଃ ଚୋର, ତସ୍କର, ଖୁନି, ମଦ୍ୟପ, ଭିକାରୀ ଆଦି ହୋଇଥାନ୍ତି।
ତେଣୁ ଇଏ ବି ସେୟା କହିଲେ ଯେ ପିଲାମାନଙ୍କର ବିକାଶ ଉପରେ ତାର ହେରିଡିଟିର ପ୍ରଭାବ ରହିଛି। ଏବଂ ନେକ୍ସଟ ଆପଣଙ୍କର ଆସିଥିଲେ କିଏ ନା ଗେସେଲ ଆଣ୍ଡ ଥମସନ୍। ଗେସେଲ ଆଣ୍ଡ ଥମସନ୍ କ'ଣ କରିଥିଲେ? ଏମାନେ ଯମଜ ଶିଶୁ ବା ଯାଆଁଳା ଶିଶୁ ଆମେ ଯାହାକୁ କହିଥାଉ, ସେମାନଙ୍କୁ ନେଇକି ପରୀକ୍ଷା କଲେ ଏବଂ ସେଇ ଯାଆଁଳା ଶିଶୁମାନଙ୍କୁ ଶୈଶବ ଅବସ୍ଥାରୁ ପୁରା 14 ବର୍ଷ ପର୍ଯ୍ୟନ୍ତ ପରୀକ୍ଷା ଏବଂ ଅନୁଧ୍ୟାନ କଲେ। ଏବଂ ସେଇ ଯେଉଁ ଯାଆଁଳା ଶିଶୁମାନଙ୍କୁ ଗୋଟେ ଶିଶୁକୁ ଗୋଟେ ପରିବେଶରେ ରଖିଲେ ଏବଂ ଅନ୍ୟ ଶିଶୁକୁ ଅନ୍ୟ ପରିବେଶରେ ରଖିଲେ। ଭିନ୍ନ ଭିନ୍ନ ପରିବେଶରେ ରଖିବା ଦ୍ୱାରା ତାଙ୍କର ବ୍ୟକ୍ତିତ୍ୱ ଅବଶ୍ୟ ଭିନ୍ନ ହୋଇପାରେ, କିନ୍ତୁ ସେ ଦେଖିଲେ ଯେ ତାଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ସେଇ ଯାଆଁଳା ଶିଶୁମାନଙ୍କୁ ଅଲଗା ଅଲଗା ପରିବେଶରେ ରଖିଲେ ମଧ୍ୟ ତାଙ୍କ ଭିତରେ ଯେଉଁ ତାଙ୍କର ଯେଉଁ ପର୍ସନାଲିଟି ରହିଛି, ତା ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ସେ କହିଲେ, ସାମଞ୍ଜସ୍ୟ କ'ଣ ପାଇଁ ନା ଏଥିପାଇଁ ଆପଣଙ୍କର ବଂଶାନୁଗତ ଗୁଣ ମୁଖ୍ୟତଃ ଦାୟୀ। ତେଣୁ ସେ ବି କହିଲେ ଯେ ପିଲାମାନଙ୍କର ବିକାଶ ଉପରେ ବଂଶାନୁଗତ ଗୁଣର ପ୍ରଭାବ ରହିଛି। ତ ଇଏ ଥିଲା ଆପଣଙ୍କର ଇଫେକ୍ଟ ଅଫ୍ ହେରେଡିଟି। ଆମେ ଦେଖିଲେ ଯେ ଶିଶୁର ଶାରୀରିକ ମାନସିକ ବିକାଶ ଉପରେ ତାର ହେରେଡିଟିର ପ୍ରଭାବ ରହିଛି। ଏବେ ଆମେ ଦେଖିବା ଆପଣଙ୍କର ଶିକ୍ଷାର୍ଥୀର ବିକାଶରେ ପରିବେଶର କ'ଣ ପ୍ରଭାବ ରହିଛି ବା ଏନଭାୟରମେଣ୍ଟର କ'ଣ ପ୍ରଭାବ ରହିଛି। ପରିବେଶ କଲେ କ'ଣ ବୁଝୁ ନା ଶିଶୁର ଚତୁଃପାର୍ଶ୍ୱସ୍ଥ ଅବସ୍ଥାକୁ ହିଁ ଆମେ ପରିବେଶ ବୋଲି କହିଥାଉ। ତେଣୁ ତାର ପରିବେଶ ଭିତରେ ତାର ପରିବାର ବି ଯାଉଛି, ତାର ବିଦ୍ୟାଳୟ ବି ଯାଉଛି, ତାର ସାମାଜିକ ନୈତିକ ସବୁ ପରିବେଶ ତା ଭିତରେ ଯାଉଛି। ତ ଏଠି ଆମେ ଦେଖିବା ଆପଣଙ୍କର ପରିବେଷ୍ଟନୀର କେତେକ ସଂଜ୍ଞା ଆପଣଙ୍କର କେତେଜଣ ସାଇକୋଲୋଜିଷ୍ଟ ଦେଇଛନ୍ତି। ତ ଡାଇରେକ୍ଟ ଆପଣଙ୍କର ଆସିପାରେ ଯେ ପଚାରିଥିବ, ପରିବେଷ୍ଟନୀ ବ୍ୟକ୍ତିର ପ୍ରକୃତି, ବ୍ୟବହାର, ବୁଦ୍ଧି ବିକାଶ ଓ ଜୀବନ ଧାରଣ କ୍ଷମତାକୁ ପରିପକ୍ୱ କରିବା ସହ ସମାଜରେ ଶୃଙ୍ଖଳିତ ମଣିଷ ଭାବେ ବଞ୍ଚିବାର ଶକ୍ତି ଏବଂ ସାମର୍ଥ୍ୟ ଯୋଗାଇଥାଏ। ଏକଥା କିଏ କହିଥିଲେ? Douglas and hunt. ତ ଏଇଟାକୁ ଆପଣଙ୍କୁ ଡେଫିନେସନ ଗୁଡ଼ାକ ଆପଣଙ୍କର ଡାଇରେକ୍ଟ ମନେ ରଖିବା ପାଇଁ ପଡ଼ିବ, କିଏ କ'ଣ କହିଥିଲେ। ଏବଂ ନେକ୍ସଟ ଆସିଥିଲେ ଉଡୱାର୍ଥ। ଉଡୱାର୍ଥ କହିଲେ ଯେ ବ୍ୟକ୍ତିର ଜୀବନ ପ୍ରକ୍ରିୟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବିତ କରିଥାଏ, ତାହାକୁ ହିଁ ପରିବେଷ୍ଟନୀ କୁହାଯାଏ। ଏବଂ ବୋରିଂ, ଲଙ୍ଗଫିଲ୍ଡ ଆଣ୍ଡ ୱେଲ୍ଡ କହିଲେ ଯେ ମଣିଷର ସର୍ବାଙ୍ଗୀନ ବିକାଶ ବ୍ୟତୀତ ଜିନ୍ ବ୍ୟତୀତ ଅନ୍ୟ ଯେଉଁ ସବୁ ବାହ୍ୟ ଉପାଦାନ ପ୍ରଭାବ ପକାଏ, ତାହାକୁ ପରିବେଷ୍ଟନୀ କୁହାଯାଏ। ଅର୍ଥାତ୍ ଆପଣଙ୍କର ଏମାନେ ସବୁ ଆସିଲେ, ଏମାନେ କହିଲେ କ'ଣ? ଏମାନେ ପରିବେଶ ଉପରେ କାମ କରିଥିଲେ ଯେ କହିଲେ ଶିଶୁ ଉପରେ ତାର ଜିନ୍କୁ ଛାଡ଼ିଦେଲେ ଆଉ ଯାହା ସବୁ ଉପାଦାନ ରହିଛି, ତ ସେଗୁଡ଼ା ସବୁ ତାର ପରିବେଶ ଅଣ୍ଡରରେ ଆସୁଛି ଏବଂ ଏହାର ମଧ୍ୟ ପ୍ରଭାବ ଶିଶୁ ଉପରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ତ ପରିବେଶର ମଧ୍ୟ ସେତିକି ପ୍ରଭାବ ରହିଛି, ଯେଉଁଟାକି ମୁଁ କହିଲି ଯେ ଏନଭାୟରମେଣ୍ଟକୁ ଆପଣଙ୍କର କ'ଣ କୁହାଯାଇଥାଏ? ଆପଣଙ୍କର ନର୍ଚର କୁହାଯାଇଥାଏ। ଏ ୱାର୍ଡ଼ଟି ବି ଆପଣ ମନେ ରଖିବେ। ତ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଯେ ପରିବେଷ୍ଟନୀର ପ୍ରାଧାନ୍ୟ ଉପରେ ଅଧ୍ୟୟନ। ଅର୍ଥାତ୍ ପରିବେଷ୍ଟନୀର ପ୍ରାଧାନ୍ୟ, ଯେମିତି ଆମେ ଦେଖିଥିଲେ ଯେ ହେରେଡିଟି ଉପରେ ଆପଣଙ୍କର କେତେଜଣ ସାଇକୋଲୋଜିଷ୍ଟ କାମ କରିଥିଲେ, ସେମିତି ଆପଣଙ୍କର ପରିବେଷ୍ଟନୀ ଉପରେ ପ୍ରଥମତଃ ଆସିଲେ କିଏ ନା ଫ୍ରିମ୍ୟାନ୍, ନ୍ୟୁମାନ ଆଣ୍ଡ ହୋଲିଜିଙ୍ଗର। ଠିକ୍ ଅଛି, ହୋଲିଜିଙ୍ଗର। ତ ଇଏ କ'ଣ କଲେ ନା ଏମାନେ ସେମିତି କ'ଣ କାମ କରିଥିଲେ? ଏମାନେ କ'ଣ କଲେ ନା ଏମାନେ କହିଲେ ଯେ କୌଣସି ପାଳିତ ଶିଶୁକୁ ଆମେ ଯଦି ନେଇକି କୌଣସି ଉନ୍ନତ ଧରଣର ବାତାବରଣ ଥିବା ପିତାମାତାଙ୍କ ପାଖରେ ଶୈଶବ ଅବସ୍ଥାରୁ ନେଇକି ଆମେ ଛାଡ଼ିଦେବା, ତାହେଲେ ଆମେ କ'ଣ ଦେଖିବା? ତାଙ୍କର ଯେଉଁ ବୁଦ୍ଧି ବା ଆଇକ୍ୟୁ ଲେବୁଲ୍ ଯେତିକି ଅଛି, ସିଏ ଅଧିକ ବୃଦ୍ଧି ପାଏ। ଠିକ୍ ଅଛି, ସେମାନଙ୍କର ଯେଉଁ ବୌଦ୍ଧିକତା ସ୍ତର ଅଧିକ ବୃଦ୍ଧି ଘଟିଥାଏ। ତେଣୁ ସେ କହିଲେ ମାନେ ଗୋଟେ ଧନାତ୍ମକ ପରିବେଷ୍ଟନୀ, ଗୋଟେ ଧନାତ୍ମକ ଗୋଟେ ପଜିଟିଭିଟି ଥିବା ଦରକାର ସେ ପରିବେଶର। ତ ସେଇଟା ହେଉଛି ଶିଶୁ ବିକାଶର ମୁଖ୍ୟ ଆଧାର। ଠିକ୍ ଅଛି। ତ ଇଏ ଦେଖି କ'ଣ କହିଲେ ଯେ ଆମେ ଯଦି ଶିଶୁମାନଙ୍କୁ ଗୋଟେ ଖରାପ ପରିବେଶରୁ ଗୋଟେ ଉନ୍ନତ ପରିବେଶରେ ଆମେ ନେଇ ଛାଡ଼ିଦେବା, ତାହେଲେ ତାଙ୍କର ବୌଦ୍ଧିକ ସ୍ତର, ସେଇଟା ବୌଦ୍ଧିକ ସ୍ତର ବି ବୃଦ୍ଧି ଘଟିବ। ଏବଂ ୱେଲମ୍ୟାନ୍ସ ଅଧ୍ୟୟନ, ୱେଲମ୍ୟାନ୍ କ'ଣ କହିଲେ? ୱେଲମ୍ୟାନ୍ ବି ସେମିତି କିଛି ଶିଶୁଙ୍କର ବୁଦ୍ଧିକୁ ପରୀକ୍ଷଣ କରିଥିଲେ ଏବଂ ତାଙ୍କର ସେ କ'ଣ କଲେ, ସେମିତି ପ୍ରଥମେ କିଛି ଶିଶୁକୁ ନେଲେ। ଶିଶୁମାନଙ୍କୁ ନେଇକି ପ୍ରଥମେ ତାଙ୍କର ବୁଦ୍ଧିଆଙ୍କ କେତେ ଅଛି, ଆଇକ୍ୟୁ ଲେବୁଲ୍ କେତେ ଅଛି, ପ୍ରଥମେ ଟେଷ୍ଟ କଲେ। ଟେଷ୍ଟ କଲା ପରେ ତାଙ୍କୁ ଏକ ନେଇକି ଗୋଟେ ଭଲ ଧରଣର ଗୋଟେ ନର୍ସରୀ ସ୍କୁଲରେ ରଖିଦେଲେ ଏବଂ କିଛି ବର୍ଷ ପରେ ତାଙ୍କର ବୁଦ୍ଧିଆଙ୍କ ପୁଣି ଆଇକ୍ୟୁ ଲେବୁଲ୍ ଟେଷ୍ଟ କରାଗଲା ଏବଂ ଦେଖାଗଲା ଯେ ବିଦ୍ୟାଳୟରେ ଥିବା ସମୟରେ ତାଙ୍କର ଯେଉଁ ଆଇକ୍ୟୁ ଲେବୁଲ୍ ଘରେ ଥିବା ସମୟରେ ଆଇକ୍ୟୁ ଲେବୁଲ୍ ଠାରୁ ଯଥେଷ୍ଟ ଅଧିକ। ଠିକ୍ ଅଛି। ଏ କଥା କିଏ କହିଲେ ନା ୱେଲମ୍ୟାନ୍ କହିଲେ। ତେଣୁ ସେ କହିଲେ ଯେଉଁ ଶିଶୁର ଏଇ ଯେଉଁ ବୁଦ୍ଧିର ଏଇ ଯେଉଁ ପରିମାଣାତ୍ମକ ପରିବର୍ତ୍ତନ ଘଟିଛି, କାରଣ ସେ ଆଇକ୍ୟୁ ଟେଷ୍ଟ କରୁଥିଲେ, ତ ଆଇକ୍ୟୁର ଆପଣଙ୍କର ଫର୍ମୁଲା ବି ଅଛି। ତ ଆଇକ୍ୟୁ ଟେଷ୍ଟ ଯେଉଁ କରୁଥିଲେ, ତ ତାର ଯେଉଁ ପରିମାଣାତ୍ମକ ଏଇ ଯେଉଁ ପରିବର୍ତ୍ତନ ଘଟିଲା, ଆ ଉପରେ ପରିବେଷ୍ଟନୀର ପ୍ରଭାବ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଆସିଲେ ସ୍କିଲ୍। ତ ସ୍କିଲ୍ ବି ସେମିତି ଆପଣଙ୍କର ଅଧ୍ୟୟନ କଲେ। ଇଏ ସେମିତି କିଛି ମନ୍ଦ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କୁ ନେଲେ ଏବଂ ଏକ ସୁସ୍ଥ ଏବଂ ଗୋଟେ ଅନୁକୂଳ ପରିବେଶ ମଧ୍ୟରେ ରଖି ତାଙ୍କୁ ଲାଳନ ପାଳନ କଲେ ଏବଂ ତାପରେ ସେମାନଙ୍କର ବୁଦ୍ଧିଆଙ୍କ ଟେଷ୍ଟ କଲେ ଏବଂ ଦେଖିଲେ ଯେ ଏମାନଙ୍କର ବୁଦ୍ଧିଆଙ୍କ ମଧ୍ୟ ବୃଦ୍ଧି ଘଟୁଛି।
ସେଇଭଳି ଆପଣଙ୍କର ଲେହି ଆସିଲେ। ତ ଲେହିଙ୍କ ଅଧ୍ୟୟନ, ଲେହି ପ୍ରଥମେ 6 ମାସର ଶିଶୁମାନଙ୍କୁ ନେଲେ ବା କିଛି ଅନାଥ ଶିଶୁମାନଙ୍କୁ, ତାପରେ କିଛି ଅନାଥ ଶିଶୁମାନଙ୍କୁ ସେ ନେଇଥିଲେ। ସେମାନଙ୍କୁ ନେଇକି ଏକ ସୁସ୍ଥ ବାତାବରଣ ଭିତରେ ରଖି ଶିକ୍ଷାଦାନ କଲେ ଏବଂ 14 ବର୍ଷ ଶିକ୍ଷାଦାନ ପରେ, ଶିକ୍ଷା ସମାପ୍ତି ପରେ ସେମାନଙ୍କର ଆଇକ୍ୟୁ ଟେଷ୍ଟ କରାଗଲା। ଦେଖାଗଲା ଯେ ବୁଦ୍ଧିଆଙ୍କ ଧୀରେ ଧୀରେ ବୃଦ୍ଧି ଘଟୁଛି। ତେଣୁ ସେ କହିଲେ, ପିଲାମାନଙ୍କର ବୃଦ୍ଧିର ପରିବର୍ତ୍ତନ କ୍ଷେତ୍ରରେ ପରିବେଷ୍ଟନୀର ପ୍ରଭାବ ମଧ୍ୟ ଯଥେଷ୍ଟ ସହାୟକ ହୋଇଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ପରିବେଶର ପ୍ରଭାବ। ଏବଂ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ଶିଶୁର ବିକାଶରେ କାହାର ପ୍ରଭାବ ରହିଛି। ସେଠି ଆପଣଙ୍କର ବିକାଶ ଦେଇଥିବ, ସରି, ସେଠି ଆପଣଙ୍କର ଦେଇଥିବ କ'ଣ ପରିବେଶ, ସରି, ଦେଇଥିବ ଆପଣଙ୍କର ବଂଶାନୁଗୁଣ କିମ୍ବା ଖାଲି ଦେଇଥିବ ଆପଣଙ୍କର ପରିବେଶ, ଉଭୟ ବଂଶାନୁଗୁଣ ପରିବେଶ, କେଉଁଟି ନୁହେଁ, ତ ଉଭୟ ବଂଶାନୁଗୁଣ ପରିବେଶ ମାରିବେ। ଏବଂ ଏହା ଛଡ଼ା ଆପଣଙ୍କର ଶିଶୁର ବିକାଶରେ ପରିବାର, ବିଦ୍ୟାଳୟ, ସାଙ୍ଗସାଥି, ସମାଜର ପ୍ରଭାବ ରହିଛି। ତ ଏଇ ଯେଉଁ ପରିବାର, ବିଦ୍ୟାଳୟ, ସାଙ୍ଗସାଥି, ସମାଜ, ଇଏ ଆପଣଙ୍କର ପରିବେଶ ଅଣ୍ଡରରେ ହିଁ ଆସୁଛି। ତ ପରିବେଶର, ସରି, ପ୍ରଥମେ ଆସିଲା ପରିବାର। ପରିବାର କ'ଣ ପ୍ରଭାବ ରହିଛି ନା ଦେଖିଥିବେ ଆପଣଙ୍କର ପିତାମାତା ଯଦି, ପରିବାର ପ୍ରଭାବ କ'ଣ, ଯଦି ପରିବାରରେ ପିତାମାତା ଯଦି ଶିଶୁମାନଙ୍କୁ ଅତ୍ୟଧିକ ସ୍ନେହ କରିଦିଅନ୍ତି, ତାହେଲେ କ'ଣ ହେବ? ଶିଶୁ ମନରେ ଗର୍ବ ଆସିଯିବ, ଅହମିକା ଆସିଯିବ, ତାର ଯେଉଁ ଆତ୍ମନିର୍ଭରଶୀଳତା, କୌଣସି କାର୍ଯ୍ୟ କରିବାର ସାହସ କମିଯିବ। ଏବଂ ଯଦି ତାକୁ ଆମେ ଅତ୍ୟଧିକ ଅବହେଳା କରିଦେବା, ତାହେଲେ ସେ ପରିବାରରୁ ଯଦି ସୁଖ ଶାନ୍ତି ନ ପାଇଲା, ତାହେଲେ ସେ ଯାଇକି ବାହାରେ କୌଣସି ଅପଚାରୀ ଦଳରେ ମିଶିଯିବ। ତେଣୁ ଆମେ ସବୁରେ ବାଲାନ୍ସ ରକ୍ଷା କରି, ମୁଁ ସେଥିପାଇଁ କହିଥିଲି ଯେ ବାଲାନ୍ସ ରକ୍ଷା କରି ଶିଶୁକୁ ଅତ୍ୟଧିକ ସ୍ନେହ ନା ଅତ୍ୟଧିକ ଅବହେଳା, ତ ତାରି ମାଧ୍ୟମରେ ତାକୁ ଲାଳନ ପାଳନ କରିବା ଦରକାର। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ବିଦ୍ୟାଳୟ। ବିଦ୍ୟାଳୟରେ ବି ଭୂମିକା ରହିଛି ଯେ ଶିଶୁଟି ଯେଉଁ ବିଦ୍ୟାଳୟକୁ ଯାଉଛି, ସେ ବିଦ୍ୟାଳୟଟି ତା ପାଇଁ ସ୍ୱାସ୍ଥ୍ୟକର ନା ଅସ୍ୱାସ୍ଥ୍ୟକର, ବିଦ୍ୟାଳୟର ଶିକ୍ଷକଙ୍କ ବ୍ୟବହାର କେଉଁଭଳି, ସେଠି କେଉଁଭଳି ଶିକ୍ଷାଦାନ କରାଯାଉଛି, ଉନ୍ନତମାନର କି ନାହିଁ ନା ନିମ୍ନମାନର ପାଠଦାନ କରାଯାଉଛି, ତ ଏସବୁର ପ୍ରଭାବ ମଧ୍ୟ ଶିଶୁ ଉପରେ ପକାଇଥାଏ। ଏବଂ ନେକ୍ସଟ ଆସିଲା ସାଙ୍ଗସାଥି। ତ ସାଙ୍ଗସାଥି କ'ଣ? ସାଙ୍ଗସାଥିମାନଙ୍କ ସହିତ ମିଶିବା ଦ୍ୱାରା ଶିଶୁ ମନରେ କ'ଣ ହୋଇଥାଏ? ସହଯୋଗୀ ମନୋଭାବ ସୃଷ୍ଟି ହୋଇଥାଏ। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ କ'ଣ, ଯଦି ପିଲାଟି ଖରାପ ସାଙ୍ଗମାନଙ୍କ ସହିତ ମିଶିଲା, ତାହେଲେ ସେ ଅପଚାରୀ ହୋଇଥାଏ ଏବଂ ଯଦି ଭଲ ସାଙ୍ଗମାନଙ୍କ ସହିତ ମିଶିଲା, ତାହେଲେ ଭଲ ହେବ। ତେଣୁ ମାନେ ଏ କ୍ଷେତ୍ରରେ ବି ମଧ୍ୟ ପିଲାମାନଙ୍କୁ ଆମେ ଦୃଷ୍ଟି ଦେବା ଦରକାର। ଏବଂ ନେକ୍ସଟ ଆପଣଙ୍କର ଆସିଲା ସମାଜ। ସମାଜର ମଧ୍ୟ ପ୍ରଭାବ ରହିଛି, କାରଣ ଶିଶୁ ଗୋଟେ ସମାଜରେ ବଢ଼ିଥାଏ। ସେ ସମାଜର ନୀତି ନିୟମ କ'ଣ ବା ସମାଜର ଲୋକମାନଙ୍କ ସହିତ ମିଶି ଗୋଷ୍ଠୀଗତ କାର୍ଯ୍ୟ କରିଥାଏ, ସହନଶୀଳତା ଶିଖିଥାଏ, ଗୁରୁଜନମାନଙ୍କୁ ଆମେ କିଭଳି ଭାବରେ ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ସେସବୁ ଶିଖିଥାଏ। ତ ଇଏ ଆର ମଧ୍ୟ ପ୍ରଭାବ ରହିଛି, ସମାଜର ପ୍ରଭାବ ଶିଶୁ ଉପରେ ମଧ୍ୟ ପକାଇଥାଏ। ଏବଂ ନେକ୍ସଟ ଆସିଲା ଦେଖନ୍ତୁ ଶିଶୁର ବିକାଶ ଜନିତ ଆବଶ୍ୟକତା। ତ ଆ ଉପରେ ବି ଆପଣଙ୍କର ବିଶେଷତଃ କହି ରଖୁଛି ଯେ ଆ ଉପରେ ବି ଆପଣଙ୍କର କୋଶ୍ଚିନ୍ ଆସିଥାଏ। ବେସିକାଲି ଆପଣଙ୍କର ପେପର 1 ପିଲାମାନଙ୍କର ଆସିଥାଏ। ତ ଶିଶୁର ମୌଳିକ, ପ୍ରଥମ ପଏଣ୍ଟ ଆସିଲା ଯେ ଶିଶୁର ବିକାଶ ଜନିତ ଆବଶ୍ୟକତା କ'ଣ ରହିଛି। ପ୍ରଥମ ପଏଣ୍ଟ ଆସିଲା ତାର ମୌଳିକ ଆବଶ୍ୟକତା। ତ ଶିଶୁର ମୌଳିକ ଆବଶ୍ୟକତା ଭିତରେ କ'ଣ ଯିବ? ତାର ଖାଦ୍ୟ, ପୋଷାକ, ନିଦ୍ରା, ଏସବୁ ତାର ମୌଳିକ ଆବଶ୍ୟକତା ଭିତରେ ଯିବ। ଏବଂ ଏହାକୁ ଛାଡ଼ିଦେଲେ ମଧ୍ୟ ଶିଶୁର ସେକେଣ୍ଡାରୀ ଭିତରେ ଯିବ ତାର ସ୍ନେହ ହେଲା। ଶିଶୁ ଏହାକୁ ଛାଡ଼ିଦେଲେ ସ୍ନେହ, ଯତ୍ନ, ଆଦର ଏଗୁଡ଼ା ବି ମଧ୍ୟ ତାର ଆବଶ୍ୟକ। ଏବଂ ଶିଶୁ ମର୍ଯ୍ୟାଦା ବୋଧ ମଧ୍ୟ ଆଶା କରିଥାଏ। ମର୍ଯ୍ୟାଦା ବୋଧ ଅର୍ଥାତ୍ ସେ ଛୋଟ ଶିଶୁଟି ହଉ କିମ୍ବା ବଡ଼ ଲୋକ ହଉ, ସମସ୍ତେ ନିଜର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଆଶା କରନ୍ତି। ଅର୍ଥାତ୍ ସେମାନେ ଆଶା କରନ୍ତି, ଶିଶୁ କ'ଣ ଆଶା କରେ? ଶିଶୁ ଆଶା କରେ ଯେ ତାର ଯେଉଁ ପିତାମାତା ଅଛନ୍ତି, ଶିକ୍ଷକ ଅଛନ୍ତି, ତାର ସମବୟସ୍କମାନେ ଅଛନ୍ତି, ତ ତାକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଅନ୍ତୁ ବା ସେ ସେମାନଙ୍କ ଠାରୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଆଶା କରେ। ଯଦି ତାର ସେଗୁଡ଼ିକ ସେ ମର୍ଯ୍ୟାଦା ବା ଯଦି ସେ ଉଦାସୀନ ହେଲା, ତାର ସେଇ ପ୍ରୟୋଜନ ଗୁଡ଼ିକ ବା ସେଇ ଦାବି ଗୁଡ଼ିକ ସ୍ୱୀକୃତ ନହେଲା, ତାହେଲେ ସେ କ୍ଷୁଣ୍ଣ ହୋଇଥାଏ। ଏବଂ ନେକ୍ସଟ ଆସିଲା ସ୍ନେହ ମମତା ବୋଧ। ଆମେ ସ୍ନେହରେ ବି ପଢ଼ିଥିଲେ ଯେ ଶିଶୁ ତାର ପିତାମାତା, ଆତ୍ମୀୟ ସ୍ୱଜନ, ତାର ଶିକ୍ଷକଙ୍କ ଠାରୁ ସ୍ନେହ ଆଶା କରିଥାଏ। ଯଦି ଉପଯୁକ୍ତ ସ୍ନେହ ନ ପାଏ, ତାହେଲେ ସେ ନିରାନନ୍ଦ ଏବଂ ଦୁଃଖ ଅନୁଭବ କରିଥାଏ। ଏବଂ ନେକ୍ସଟ ଆସିଲା ନିରାପତ୍ତା ବୋଧ। ନିରାପତ୍ତା ବୋଧ କ'ଣ ନା କୁହାଯାଉଛି ଯେ ଯଦି ଶିଶୁ ତାର ଶୈଶବ ଅବସ୍ଥାରୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ ଏହି ନିରାପତ୍ତା ବୋଧ ହେଉଛି ସମସ୍ତଙ୍କର କାମ୍ୟ। ଯଦି ନିରାପତ୍ତା ବୋଧ ନଥାଏ, ତାହେଲେ ଆମକୁ ମାନସିକ ଅବସାଦ ଆସିଥାଏ। ଯଦି ଶିଶୁଟି ଯଦି ସବୁବେଳେ ଆଶା କରୁଥିବ ଯେ ବିପଦ ତା ପ୍ରତି ରହିଛି, ବିପଦର ଆଶଙ୍କା କରିବ, ସବୁବେଳେ ଭୟଭୀତ ହେଇକି ରହିବ, ତାହେଲେ ତାର ଉପଯୁକ୍ତ ମାନସିକ ଆଉ ଆବେଗିକ ବିକାଶ ହେବ ନାହିଁ, ସେଇଟା ବ୍ୟାହତ ହେବ। ତେଣୁ ନିରାପତ୍ତା ବୋଧ ମଧ୍ୟ ତାର ଆବଶ୍ୟକତା ଭିତରେ ଯାଉଛି। ଏବଂ ନେକ୍ସଟ ଆସିଲା ସ୍ୱାଧୀନତାର ପ୍ରୟୋଜନ ବୋଧ। ତ ଶିଶୁ ବି ସ୍ୱାଧୀନତା ଆବଶ୍ୟକ କରିଥାଏ। ତେଣୁ ଆମେ ସବୁ କ୍ଷେତ୍ରରେ ପିତାମାତା କ'ଣ କରନ୍ତି? ପିତାମାତା ଯେତେବେଳେ ପିଲାମାନଙ୍କୁ ଅତ୍ୟଧିକ ସ୍ନେହ କରିଦିଅନ୍ତି, ତାକୁ କୌଣସି କାର୍ଯ୍ୟ ନିଜେ କରିବା ପାଇଁ ଦିଅନ୍ତି ନାହିଁ, ଯାହାଦ୍ୱାରା ତାର ଆତ୍ମବିଶ୍ୱାସ କମିଯିବ। ତେଣୁ ଶିକ୍ଷକ ହୁଅନ୍ତୁ କିମ୍ବା ପିତାମାତା, ସବୁ କାର୍ଯ୍ୟ ନିଜେ ନ କରି ତାର ବୟସ ଅନୁଯାୟୀ ଆମେ ତାକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା, ଯାହାଦ୍ୱାରା ତାର ଆତ୍ମବିଶ୍ୱାସ ବଢ଼ିବ ଏବଂ ସେ ନିଜେ କାମ ଟିକେ କରିକି ଯେତେବେଳେ ସଫଳ ହେବ, ତାଦ୍ୱାରା ସେ ଆନନ୍ଦିତ ମଧ୍ୟ ହେବ ଏହା ଏବଂ ତାର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାର ମଧ୍ୟ ବିକାଶ ଘଟିବ। ଏବଂ ନେକ୍ସଟ ଆସିଲା ସମର୍ଥନ ଲାଭ। ଶିଶୁ ସର୍ବଦା କାମନା କରିଥାଏ ଯେ ସେ ଯାହା କରିବାକୁ ଯାଉଛି, ସେଥିରେ ତାର ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ତାଙ୍କର ସମର୍ଥନ ରହିବା ଦରକାର ଏବଂ ସମର୍ଥନ ନ ପାଇଲେ ସେ ଦୁଃଖିତ ହୋଇଥାଏ। ତ ଏତିକ ପଏଣ୍ଟ ଆପଣଙ୍କର ମନେ ରଖିବେ ଏବଂ ଡାଇରେକ୍ଟ ଆପଣଙ୍କର ଆସିବ ଯେ ଶିଶୁର ଆବଶ୍ୟକତା ଜନିତ କେଉଁଟି ଏକ, ଶିଶୁର ବିକାଶ ଜନିତ କେଉଁଟି ଏକ ଆବଶ୍ୟକତା ନୁହେଁ ବା କେଉଁଟି ଏକ ଆବଶ୍ୟକତା, ଏମିତି ଦେଇକି ଅପସନ୍ ଦେଇଥିବ। ତେଣୁ ଆପଣଙ୍କୁ ଡାଇରେକ୍ଟ ପଏଣ୍ଟ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ଏବଂ ନେକ୍ସଟ ଆସିଲା ଦେଖନ୍ତୁ ଆପଣଙ୍କର ବିକାଶ ଉନ୍ମୁଖୀ କାର୍ଯ୍ୟ। ତ ବିକାଶ ଉନ୍ମୁଖୀ କାର୍ଯ୍ୟ ଭିତରେ ଆପଣଙ୍କର କ'ଣ ଆସୁଛି ନା, ବିକାଶ ଉନ୍ମୁଖୀ କାର୍ଯ୍ୟ ଉପରେ ଆପଣଙ୍କର ହେବିଂହର୍ଷ୍ଟ ଜଣେ ସାଇକୋଲୋଜିଷ୍ଟ କାମ କରିଥିଲେ। ତ ସିଏ କହିଲେ କ'ଣ ନା, ବିକାଶର ବିଭିନ୍ନ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ମନୋବୃତ୍ତି ଏବଂ ଜ୍ଞାନ ଆହରଣ କରିବା ଉଚିତ, ତାକୁ ହେବିଂହର୍ଷ୍ଟ ବିକାଶ ଉନ୍ମୁଖୀ କାର୍ଯ୍ୟ ବୋଲି କହିଛନ୍ତି। ଠିକ ଅଛି। ତ ହେବିଂହର୍ଷ୍ଟ କହିଲେ କ'ଣ ନା, ବିକାଶର ବିଭିନ୍ନ ପର୍ଯ୍ୟାୟ ରହିଛି, ଯେମିତି ଆମେ ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, କୈଶୋର ଅବସ୍ଥା ଆମେ ଦେଖିଛେ। ତ ଏଇସବୁ ପର୍ଯ୍ୟାୟରେ ବ୍ୟକ୍ତି ଯେଉଁ ଦକ୍ଷତା, ତାର ମନୋବୃତ୍ତି, ଜ୍ଞାନ ଆହରଣ କରିବା ଉଚିତ, ତ ଯଦି ସେଗୁଡ଼ିକ ତାର ଘଟିଲା, ତାହେଲେ ସେ ତାକୁ ବିକାଶ ଉନ୍ମୁଖୀ କାର୍ଯ୍ୟ କୁହାଯାଇଥାଏ। ଅର୍ଥାତ୍ ସେ କହିଲେ ଯେ ତାର ଯଦି ସେ ସେଇ କାର୍ଯ୍ୟ ଗୁଡ଼ିକ ସେ କହିଛନ୍ତି ଯେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ କେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟ ଶିଶୁଠାରେ ଘଟିବା ଉଚିତ, ପ୍ରାନ୍ତ ବାଲ୍ୟାବସ୍ଥାରେ କ'ଣ, କୈଶୋର ଅବସ୍ଥାରେ କ'ଣ, ଯଦି ସେଇ କାର୍ଯ୍ୟ ଗୁଡ଼ିକ ସେମାନେ ସମ୍ପାଦନ କରିପାରିଲେ, ତାହେଲେ ଆମେ କହିପାରିବା ତାଙ୍କର ବିକାଶ ଘଟିଛି। ତ ହେବିଂହର୍ଷ୍ଟ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରୁ ହିଁ ବିକାଶ ଉନ୍ମୁଖୀ କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତ ଆଦ୍ୟ ବାଲ୍ୟାବସ୍ଥାର ମୁଖ୍ୟତଃ ଚାରୋଟି ପଏଣ୍ଟ ଆପଣଙ୍କୁ ଦେଖନ୍ତୁ, ଓଟେଟ୍ରେ ଆପଣ ଭାବୁଥିବେ କେଉଁଭଳି କୋଶ୍ଚିନ୍ ଆସିବ, ତ ଡାଇରେକ୍ଟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। କାରଣ ଦେଇଥିବ ଆଦ୍ୟ ବାଲ୍ୟାବସ୍ଥାର କେଉଁଟି ଏକ ବିକାଶ ଉନ୍ମୁଖୀ କାର୍ଯ୍ୟ ନୁହେଁ, ଚାରିଟା ଅପସନ୍ ଦେଇଥିବ, ବା କେଉଁଟି ଏକ ବିକାଶ ଉନ୍ମୁଖୀ କାର୍ଯ୍ୟ, ଚାରିଟା ଅପସନ୍ ଦେଇଥିବ, ଏଇଭଳି କୋଶ୍ଚିନ୍ ଆସିବ। ତ ଆଦ୍ୟ ବାଲ୍ୟାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ କ'ଣ ନା, ନିଜ ଶରୀରର ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ଶିଶୁଟି ନିଜେ ସେ ଆବର୍ଜନା ନିଷ୍କାସନ କାର୍ଯ୍ୟକୁ ନିଜେ କରିପାରୁଥିବ, ନିଜେ ନିୟନ୍ତ୍ରଣ କରିପାରୁଥିବ, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିପାରୁଥିବ ଏବଂ ତତ୍ ସମ୍ବନ୍ଧୀୟ ଶିଷ୍ଟାଚାର ସେ ଶିଖିପାରୁଥିବ, ପଠନ ପାଇଁ ପ୍ରସ୍ତୁତ ହେବା, କାରଣ ଆଦ୍ୟ ବାଲ୍ୟାବସ୍ଥା ଆପଣ ଜାଣିଥିବେ, ଏହି ସମୟରେ ହିଁ ଶିଶୁଟି ପଠନ ପାଇଁ ପ୍ରସ୍ତୁତ ହୋଇଥାଏ, ଏବଂ ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା, ସେଥିପ୍ରତି ସଚେତନ ହେବା, ଏଗୁଡ଼ିକ ଆପଣଙ୍କର ଆସୁଛି ଆଦ୍ୟ ବାଲ୍ୟାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଭିତରେ। ସେଇଭଳି ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଗୁଡ଼ିକ କ'ଣ ନା, ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଭିତରେ ଆସୁଛି ପ୍ରଥମତଃ ସାଧାରଣ କ୍ରୀଡ଼ା ପାଇଁ ଆବଶ୍ୟକ ଶାରୀରିକ କୌଶଳ ହାସଲ କରିବେ, ଜଣେ ବର୍ଦ୍ଧିଷ୍ଣୁ ପ୍ରାଣୀ ଭାବରେ ନିଜ ପ୍ରତି ଅନୁକୂଳ ମନୋଭାବ, ସମବୟସ୍କମାନଙ୍କ ସହିତ ମିଳାମିଶା ଏବଂ ଅନୁଭୂତି ସଂଗ୍ରହ, ଲିଙ୍ଗଭିତ୍ତିକ ଉପଯୁକ୍ତ ସାମାଜିକ କାର୍ଯ୍ୟ ଆରମ୍ଭ, ପଠନ, ଲିଖନ ଓ ହିସାବ କରିବାର ମୌଳିକ କୌଶଳ ହାସଲ, ଦୈନନ୍ଦିନ ଜୀବନର ଆବଶ୍ୟକ ଧାରଣା, ସମଚେତନା, ନୈତିକତା ବୋଧ ଏବଂ ମୂଲ୍ୟବୋଧ ବିକଶିତ ହେବା, ସାମାଜିକ ଗୋଷ୍ଠୀ ଏବଂ ଅନୁଷ୍ଠାନ ପ୍ରତି ଉପଯୁକ୍ତ ମନୋଭାବର ବିକାଶ ଘଟାଇବା ଏବଂ ବ୍ୟକ୍ତି ସ୍ୱାଧୀନତା ହାସଲ, ଏଗୁଡ଼ା ସବୁ ଯାଉଛି ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା ଭିତରେ। ଆପଣଙ୍କୁ ଡାଇରେକ୍ଟ ଏଗୁଡ଼ା ମନେ ରଖିବା ପାଇଁ ପଡ଼ିବ। ଏବଂ ସେଇଭଳି ପ୍ରାକ୍ କୈଶୋର ଅବସ୍ଥାର ମଧ୍ୟ କିଛି ବିକାଶ ଉନ୍ମୁଖୀ କାର୍ଯ୍ୟ ରହିଛି, ଯେଉଁଟାକି ସେ କହିଲେ ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହିତ ନୂତନ ଏବଂ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା, ପୁରୁଷ ଏବଂ ନାରୀ ସୁଲଭ ସାମାଜିକ ଦାୟିତ୍ୱ ଏବଂ କାର୍ଯ୍ୟ ସେମାନେ ସମ୍ପାଦନ କରିବେ, ନିଜ ଶରୀର ରୂପକୁ ଗ୍ରହଣ କରିବା ଏବଂ ଫଳପ୍ରଦ ଭାବରେ ବ୍ୟବହାର କରିବା, ସାମାଜିକ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟଭାର ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିବା, ଗ୍ରହଣ କରିବା ଏବଂ ସମ୍ପାଦନ କରିବା। ନେକ୍ସଟ ଆପଣଙ୍କର ଆସିଲା ପିତାମାତା ଏବଂ ଅନ୍ୟାନ୍ୟ ବୟସ୍କମାନଙ୍କ କବଳରୁ ଆବେଗିକ ମୁକ୍ତି ହାସଲ କରିବାକୁ ଚେଷ୍ଟା କରିବା ଏବଂ ଆର୍ଥିକ ସ୍ୱାବଲମ୍ବୀ ହେବା। ତ ଏସବୁ ଆସୁଛି ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥା ଭିତରେ। ଠିକ ଅଛି। ତ ଏତିକକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣଙ୍କର ଆଜିର କନସେପ୍ଟ। ତ ଆଜି ଆମେ କ'ଣ ପଢ଼ିଲେ ଯେ ଶିଶୁର ବିକାଶରେ, ଶିଶୁର ଡେଭଲପମେଣ୍ଟ ଉପରେ ହେରିଡିଟିର ପ୍ରଭାବ କ'ଣ ରହିଛି ଏବଂ ଏନଭାୟରମେଣ୍ଟର ପ୍ରଭାବ କ'ଣ ରହିଛି ଏବଂ ଯେଉଁ ଯେଉଁ ସାଇକୋଲୋଜିଷ୍ଟ ତା ଉପରେ କାମ କରିଥିଲେ ସେମାନଙ୍କ ନାମକରଣ ସେଠି ନାମ ମୁଁ ଲେଖିଦେଇଛି। ଏବଂ ଆପଣଙ୍କର ଆଉ ଗୋଟେ ଟର୍ମ ପଢ଼ିଲେ ଆଇଡେଣ୍ଟିକାଲ ଟୁଇନ୍ ଆଉ ଫ୍ରାଟର୍ନାଲ ଟୁଇନ୍ କହିଲେ ଆମେ କ'ଣ ବୁଝିଥାଉ ଏବଂ ପିଲାମାନଙ୍କର ବିକାଶ ଜନିତ ଆବଶ୍ୟକତା ଗୁଡ଼ିକ ଭିତରେ କ'ଣ କ'ଣ ଯାଉଛି ଏବଂ ବିକାଶ ଉନ୍ମୁଖୀ କାର୍ଯ୍ୟ କ'ଣ, ଆଦ୍ୟ ବାଲ୍ୟାବସ୍ଥାରେ ବିକାଶ ଉନ୍ମୁଖୀ କାର୍ଯ୍ୟ କ'ଣ, ପ୍ରାନ୍ତ ବାଲ୍ୟାବସ୍ଥାରେ ବିକାଶ ଉନ୍ମୁଖୀ କାର୍ଯ୍ୟ କ'ଣ ଏବଂ ଆପଣଙ୍କର ପ୍ରାକ୍ କୈଶୋର ଅବସ୍ଥାରେ ବିକାଶ ଉନ୍ମୁଖୀ କାର୍ଯ୍ୟ କ'ଣ। ତ ଏଇଟା ଗୋଟେ ଛୋଟ କନସେପ୍ଟ ଆପଣମାନଙ୍କର ଥିଲା। ତ ଏଇଟା ଆପଣଙ୍କର ୟୁନିଟ୍ 1 କମ୍ପ୍ଲିଟ୍ ହେଇଯାଉଛି ଏବଂ ଆମେ ନେକ୍ସଟରୁ ଆପଣଙ୍କର ୟୁନିଟ୍ 2 ଷ୍ଟାର୍ଟ କରିବା। ଆପଣ ପେସେନ୍ସ ରଖନ୍ତୁ, ଆମେ ଧୀରେ ଧୀରେ ସବୁ କଭର କରିଦେବା। ଯଦି ଆପଣ ପେସେନ୍ସ ରଖିବେ, ଆପଣଙ୍କର ଏକ୍ଜାମ୍ ଡେଟ୍ ତ ଆସିନାହିଁ, ଏକ୍ଜାମ୍ ପୂର୍ବରୁ ମୁଁ ଆହୁରି ଏକ୍ସଟ୍ରା ବହୁତ ସାରା ଇନଫର୍ମେସନ୍ ଦେବି, କାରଣ ଏକ୍ସଟ୍ରା ବି ଆପଣଙ୍କର କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ତ ସେଥିଲାଗି ଆପଣଙ୍କୁ ପେସେନ୍ସ ରଖିବା ପାଇଁ ପଡ଼ିବ ଏବଂ ଯାହା ବି ପଢ଼ାଯାଉଛି ଆପଣ ସେତିକ ବି ପଢ଼ନ୍ତୁ, ଆପଣ ସେତିକ ପଢ଼ନ୍ତୁ ଏବଂ ତା ରିଲେଟେଡ଼ କ୍ୱେଶ୍ଚନ୍ କରନ୍ତୁ। ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା, ୟୁନିଟ୍ 1ର ଆପଣ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି ତା ରିଲେଟେଡ଼ କ୍ୱେଶ୍ଚନ୍ କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କୁ ଯାହା ଏଠି ପଢ଼ାଯାଉଛି ଆପଣ କେତେ ଦୂର ସେଠି କରିପାରୁଛନ୍ତି, ଠିକ୍ ଅଛି। ଏବଂ ଦେଖନ୍ତୁ, ଆ ରିଲେଟେଡ଼ ଆମେ କ୍ୱେଶ୍ଚନ୍ କିଛି କରିବା। ଯେ କ୍ୱେଶ୍ଚନ୍ ପ୍ରଥମତଃ ଆସିଲା ଯେ ଡିମ୍ବାଣୁ ସହ ଶୁକ୍ରାଣୁର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଡିମ୍ବଜ, ଯୁଗ୍ମଜ, ଡିମ୍ବାଶୟ ନା ଯୁଗ୍ମନୀ? ତ ଡାଇରେକ୍ଟ ଆନ୍ସର କ'ଣ ହେବ? ଯୁଗ୍ମଜ ବା ଭ୍ରୂଣ ଦେଇଥିଲେ ଭ୍ରୂଣ ହେବ, ଯୁଗ୍ମଜ ଦେଇଥିଲେ ଯୁଗ୍ମଜ ହେବ, ଜାଇଗୋଟ ଦେଇଥିଲେ ଜାଇଗୋଟ ହେବ। ଦେନ୍ ନେକ୍ସଟ ଆସିଲା, ସମଜାତୀୟ ଯମଜ ସନ୍ତାନ ସୃଷ୍ଟି ହୋଇଥାନ୍ତି କିଭଳି? ଗୋଟିଏ ଶୁକ୍ରାଣୁର ଦୁଇଟି ଡିମ୍ବାଣୁ ସହ ସମାୟନ ଦ୍ୱାରା ନା ନିଷିକ୍ତ ଡିମ୍ବାଣୁ ଖଣ୍ଡ ବିଖଣ୍ଡ ହେବା ଦ୍ୱାରା, ନା ଦୁଇଟି ଶୁକ୍ରାଣୁ ଗୋଟିଏ ଡିମ୍ବାଣୁ ସହ ସମାୟନ ହେବା ଦ୍ୱାରା ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ଡାଇରେକ୍ଟ ଆନ୍ସର କ'ଣ ହେବ? ନିଷିକ୍ତ ଡିମ୍ବାଣୁ ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା। ଓଭା ଯେଉଁ ରହିଛି ବା ଏଗ୍ ଯେଉଁ ରହିଛି ସେଟା ଖଣ୍ଡ ବିଖଣ୍ଡିତ ହେବା ଦ୍ୱାରା ସମଜାତୀୟ ଯମଜ ସନ୍ତାନ ସୃଷ୍ଟି ହୋଇଥାନ୍ତି। ନେକ୍ସଟ ଆସିଲା, ସାଧାରଣତଃ ନାରୀମାନଙ୍କର ଦୁଇଟି ଋତୁସ୍ରାବର ମଧ୍ୟବର୍ତ୍ତୀ କାଳରେ କେତୋଟି ଡିମ୍ବାଣୁ ପରିପକ୍ୱ ହୋଇଥାଏ? ସାଧାରଣତଃ ଆପଣଙ୍କର ମନେ ରଖିବେ ଯେ ଯେଉଁଟାକି ଝିଅମାନଙ୍କ ଠାରେ ଯେଉଁ ମେନଷ୍ଟ୍ରୁଏସନ୍ ସାଇକେଲ ହେଇଥାଏ, ତ ଦୁଇଟି ଋତୁସ୍ରାବ ମଧ୍ୟବର୍ତ୍ତୀ କାଳରେ ଗୋଟିଏ ଡିମ୍ବାଣୁ ହିଁ ପରିପକ୍ୱ ହୋଇଥାଏ। ବଟ୍ ଆପଣଙ୍କର ବ୍ୟତିକ୍ରମ ଘଟିଥାଏ, ଯେଉଁଟାକି ଫ୍ରାଟର୍ନାଲ ଟ୍ୱିନ୍ ଭିତରେ ଆମେ ଦେଖିଥିଲେ ବ୍ୟତିକ୍ରମ ଘଟିକି ସେଠି ଗୋଟେ ଓଭା ପରିବର୍ତ୍ତେ ଦୁଇଟି କିମ୍ବା ତତୋଧିକ ଓଭା ଆସିଥାଏ, ଫର୍ଟିଲାଇଜେସନ୍ ହେଇକି ଫ୍ରାଟର୍ନାଲ ଟ୍ୱିନ୍ ଆପଣଙ୍କର ଜନ୍ମ ହୋଇଥାଏ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଯେ ମନ୍ଦ ବୁଦ୍ଧି ସମ୍ପନ୍ନ ନାରୀର ପିଲାମାନେ ମନ୍ଦ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି। ଏହା କେଉଁ ବୈଜ୍ଞାନିକ, କେଉଁ ମନୋବୈଜ୍ଞାନିକଙ୍କ ମତ? ଏଚ୍ ଏଚ୍ ଗୋଡାର୍ଡ ନା ଆପଣଙ୍କର ଡୁଗଡଲ ନା ଗାଲ୍ଟନ ନା ଟର୍ମାନ? ତ ରାଇଟ୍ ଆନ୍ସର କ'ଣ ହେବ? ଏଚ୍ ଏଚ୍ ଗୋଡାର୍ଡ, ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା, ଗର୍ଭ ସଞ୍ଚାରର ପ୍ରାୟ କେତେ ଦିନ ପରେ ଡିମ୍ବକୋଷ ଏକ ପୂର୍ଣ୍ଣାଙ୍ଗ ମାନବ ଶିଶୁରେ ପରିଣତ ହୋଇଥାଏ? 210, 280 ଦିନ, 270 ନା 300 ଦିନ? ତ ଡାଇରେକ୍ଟ ରାଇଟ୍ ଆନ୍ସର ଆର କ'ଣ ହେବ? 280 ଦିନ ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କର ଆସିଲା ଯେ କେଉଁ ସମୟରୁ ହିଁ ଶିଶୁର ଜୀବନ ଆରମ୍ଭ ହୋଇଥାଏ? ଗର୍ଭଧାରଣ, ପୂର୍ଣ୍ଣାଙ୍ଗ ମାନବ, ଶୈଶବ ନା କେଉଁଟି ନୁହେଁ? କେଉଁ ସମୟରୁ ଶିଶୁର ଜୀବନ ଆରମ୍ଭ ହୋଇଥାଏ ନା ଗର୍ଭଧାରଣ ସମୟରୁ। ଏଇଟା ବି ଆମେ ପଢ଼ିଥିଲେ, ମୁଁ କହିଥିଲି। ଆପଣ ଦେଖୁଥାନ୍ତୁ କେଉଁଭଳି କ୍ୱେଶ୍ଚନ୍ ଆସୁଛି, ପୁରା ଟୁ the point, କୌଣସି ପଏଣ୍ଟକୁ ବି ସେ ଛାଡ଼ୁନାହିଁ। ଟୋଟାଲି ଉପରେ ସବୁ ପଏଣ୍ଟ ଆପଣଙ୍କର ଯାହା ଓଟେଟ୍ରେ ରହିଛି, ବିଟ୍ ବାଇ ବିଟ୍ ପଏଣ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଏବଂ ନେକ୍ସଟ ଆମେ ଦେଖିବା, ଶିଶୁର ଆଖି, ନାକ, କାନର ଗଠନ ନିମ୍ନୋକ୍ତ କାହାର ପ୍ରଭାବରେ ସଂଗଠିତ ହୋଇଥାଏ? ସମାଜର ପ୍ରଭାବ, ବିଦ୍ୟାଳୟର ପ୍ରଭାବ, ବଂଶାନୁଗୁଣର ପ୍ରଭାବ ନା ସାଙ୍ଗସାଥିର ପ୍ରଭାବ? ଯେହେତୁ ଏଇଟା ଶାରୀରିକ, ଦେଖନ୍ତୁ ଆଖି, ନାକ, କାନର ଗଠନ ଶାରୀରିକ, ତେଣୁ ଏଇଟା ଆପଣଙ୍କର କ'ଣ? ବଂଶାନୁଗୁଣର ପ୍ରଭାବ, ଠିକ ଅଛି। ନେକ୍ସଟ ଆପଣଙ୍କର ଦେଖନ୍ତୁ, କାରଣ ଦେଖନ୍ତୁ ପରିବେଶ ଦ୍ୱାରା ଆମେ ଶିଶୁର କୌଣସି ଶାରୀରିକ ପରିବର୍ତ୍ତନ ଆମେ କରିପାରିବା ନାହିଁ, ଠିକ ଅଛି। ତ ଏଠି ଆପଣଙ୍କର ଶାରୀରିକ ପରିବର୍ତ୍ତନ ଘଟୁଛି ମାନେ ଏଇଟା ବଂଶାନୁଗୁଣର ପ୍ରଭାବ। ଏବଂ କାହାର ଅଭାବରେ ଶିଶୁର ମାନସିକ ଅବସାଦ ଆସିଥାଏ? ମର୍ଯ୍ୟାଦା ବୋଧ, ସ୍ନେହ ଏବଂ ମମତା ବୋଧ ନା ନିରାପତ୍ତା ବୋଧ ନା ସ୍ୱାଧୀନତା ବୋଧ? ତ ଏଇଟା ରାଇଟ୍ ଆନ୍ସର କ'ଣ ହେବ? ମୁଁ କହିଥିଲି ଯେ ନିରାପତ୍ତା ବୋଧ। ନିରାପତ୍ତା ବୋଧ ଏଇଟା ଶୈଶବ ଅବସ୍ଥାରୁ ଆରମ୍ଭ କରି ଜୀବନର ଶେଷ ପର୍ଯ୍ୟନ୍ତ ସମସ୍ତଙ୍କର କାମ୍ୟ। ଯଦି ନିରାପତ୍ତା ବୋଧ ନ ରହେ, ତାହେଲେ ଶିଶୁଠାରେ ମାନସିକ ଅବସାଦ ଦେଖାଦବ, ଠିକ ଅଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେବାର? ନିରାପତ୍ତା ବୋଧ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ଯେ ସମବୟସ୍କମାନଙ୍କ ସହିତ ମିଳାମିଶା ଶିଶୁର କେଉଁ ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଅଟେ? ତ ସମବୟସ୍କମାନଙ୍କ ସହିତ ମିଳାମିଶା ଏଇଟା ଶିଶୁର ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ନା ପ୍ରାକ୍ ନା ଶୈଶବ? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ଏଇଟା ରାଇଟ୍ ଆନ୍ସର କ'ଣ ହେବ? ପ୍ରାନ୍ତ ବାଲ୍ୟାବସ୍ଥା। ତ ପ୍ରାନ୍ତ ବାଲ୍ୟାବସ୍ଥାରେ ହିଁ ଶିଶୁ ଆପଣଙ୍କର ମୁଁ ଲେଖିଦେଇଛି ଯେ ଆଦ୍ୟ ବାଲ୍ୟାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଗୁଡ଼ିକ କେଉଁ ଗୁଡ଼ିକ, ପ୍ରାନ୍ତ ବାଲ୍ୟାବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ କେଉଁ ଗୁଡ଼ିକ, ପ୍ରାକ୍ କୈଶୋର ଅବସ୍ଥାର ବିକାଶ ଉନ୍ମୁଖୀ କାର୍ଯ୍ୟ ଗୁଡ଼ିକ କେଉଁ ଗୁଡ଼ିକ। ତ ଆପଣଙ୍କୁ ସେ ପଏଣ୍ଟ ଗୁଡ଼ାକୁ ବିଟ୍ ବାଇ ବିଟ୍ ମନେ ରଖିବା ପାଇଁ ପଡ଼ିବ। ଯେମିତିକି ଏଠି ଦେଇଦେଲା ସମବୟସ୍କମାନଙ୍କ ସହିତ ମିଳାମିଶା, ତ ଏଇଟା କାହା ଅନ୍ତର୍ଗତ ଆସୁଛି? ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା ଅନ୍ତର୍ଗତ ଆସୁଛି। ସେଇଭଳି ପ୍ରାକ୍ କୈଶୋର ଅବସ୍ଥାରେ ଆସିପାରେ, ଆଦ୍ୟ ବାଲ୍ୟାବସ୍ଥାରେ ବି ଦେଇଥିବ କେଉଁ ଗୁଡ଼ିକ ଆସୁଅଛି, କେଉଁ ଗୁଡ଼ିକ ଆସୁନାହିଁ, ଏମିତି ଚାରିଟା ଅପସନ୍ ଦେଇଥିବ। ତେଣୁ ଆପଣଙ୍କୁ ବିଟ୍ ବାଇ ବିଟ୍ ମନେ ରଖିବା ପାଇଁ ପଡ଼ିବ। ତ ଇଏ ଛୋଟ କନସେପ୍ଟ ଥିଲା, ତେଣୁ ଆଜି ଏତିକି ସମୟ କ୍ଲାସଟି। ଆପଣଙ୍କୁ ଏ କ୍ଲାସଟି ଯାହା ବି ଆପଣଙ୍କର ଡାଉଟ୍ ରହିଛି, ଆପଣ ଟେଲିଗ୍ରାମରେ ପଚାରି ପାରିବେ। ତ ଆଜି ପାଇଁ ଏତିକି, thank you.